ଏଇ ତ ହେଉଛି ପ୍ରିପାରେସନ୍ କରିବାର ଅସଲି ମଜା। ଆମେ କୌଣସି ଗୋଟେ କନସେପ୍ଟକୁ ବୁଝିବା ପାଇଁ ଚେଷ୍ଟା କରୁଥିବା, କିନ୍ତୁ ତାକୁ ବୁଝିପାରୁନଥିବା। ଆମ ସାଙ୍ଗ ପିଲା ବୁଝିକି ତାକୁ ସଲ୍ଭ କରିଦେଉଥିବ, ଆମେ ଆମ ସାଙ୍ଗକୁ ଦେଖି ଡିମୋଟିଭେଟ୍ ହେଇଯାଉଥିବା, ଆରେ ୟାର, ମୁଁ କରିପାରିଲିନି। ପୁଣି ମୋଟିଭେଟ୍ ହେଇକି ପୁଣି ପଢ଼ୁଥିବା, ପୁଣି ଡିମୋଟିଭେଟ୍ ହେଉଥିବା। ଏଇ ସାର୍କେଲ, ଏଇ ଯେଉଁ ସିଚୁଏସନ୍, ଇଏ ସମସ୍ତଙ୍କ ଲାଇଫ୍ରେ ଘଟେ। ଯେତେବେଳେ ମୁଁ ବି 5-7 ବର୍ଷ ପୂର୍ବରୁ ପ୍ରିପାରେସନ୍ କରୁଥିଲି, ଆପଣମାନଙ୍କ ଷ୍ଟେଜ୍ରେ ଥିଲି, ମୋ ସହିତ ବି ଏମିତି ଘଟୁଛି। କେବଳ ଆପଣମାନଙ୍କ ସହିତ ନୁହେଁ, ଏଇ ଏକ୍ଜାମ୍ରେ ଯିଏ 100ରୁ 90 ରଖୁଛି ତା ସହିତ ବି ଘଟୁଛି, ଯିଏ ଏକ୍ଜାମ୍ରେ 100ରୁ 20 ରଖିପାରୁନି ତା ସହିତ ବି ଘଟୁଛି। ତାହେଲେ ତ ଆମେ ମଝି ମଝିରେ ଯାଉଛେ ଭାଇ, ତାହେଲେ ଆମେ କ'ଣ ପାଇଁ ପ୍ରିପାରେସନ୍କୁ ବନ୍ଦ କରିବା? ଦେଖନ୍ତୁ, ମୁଁ କହୁନି ପ୍ରିପାରେସନ୍ ଆପଣମାନେ ବନ୍ଦ କରନ୍ତୁ କି ଡିମୋଟିଭେଟ୍ କେବେ ବି ହୁଅନ୍ତୁନି ଆପଣମାନେ, ବୁଝିପାରିଲେ ନା? ତ ଆପଣମାନେ ଯଦି ଏ ସିଚୁଏସନ୍ଟାକୁ ଆକ୍ସେପ୍ଟ କରିବେ, ଇଣ୍ଟରେଷ୍ଟର ସହିତ ଆକ୍ସେପ୍ଟ କରିବେ, ତାହେଲେ ଆପଣମାନଙ୍କ ପ୍ରିପାରେସନ୍ ବହୁତ ସୁନ୍ଦର ହେଇଯିବ। ଆପଣମାନେ 7 ଡେଜ୍ ଟ୍ରାଏ କରିକି ଦେଖନ୍ତୁ। କୌଣସି କନସେପ୍ଟ, କୌଣସି କ୍ୱେଶ୍ଚିନ୍ ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାକୁ ଏନ୍ଜୟମେଣ୍ଟର ସହିତ ତାକୁ ଆକ୍ସେପ୍ଟ କରନ୍ତୁ, ସେ ସିଚୁଏସନ୍କୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସବୁକିଛି ସୁନ୍ଦର ହେଇଯିବ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। OSSSCର ଫରେଷ୍ଟ ଗାର୍ଡ଼, ARI, ଅମିନ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯେଉଁ ଆସିଥିଲା, ତାର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଯେଉଁଥିରେ ଏକ୍ସାଇଜ୍ କନଷ୍ଟେବଲ ବି ଆଡ଼୍ ଥିଲା ଏଥିରେ। ତ ପ୍ରତିଟି କ୍ୱେଶ୍ଚିନ୍କୁ ବହୁତ ହି ଭଲସେ ବୁଝିବା। ମୁଁ ଆପଣମାନଙ୍କୁ ଏତେ ସରଳ ଓଡ଼ିଆ ଭାଷାରେ ବୁଝେଇଦେବି, ଆପଣଙ୍କ ଦିମାଗରେ ଏସବୁ ସବୁକିଛି ସେଭ୍ ହେଇକି ରହିଯିବ। ଓକେ, ତାପରେ ସେକେଣ୍ଡ ଆଉ ଗୋଟେ କଥା ପିଲାମାନେ, ମୁଁ ଆପଣମାନଙ୍କ ସହିତ କହିବା ପାଇଁ ଚାହିଁବି, ଯଦି ଆପଣମାନେ ମୋ ସହିତ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, କ'ଣ ଆମର ଯେଉଁ OSSSCର ବ୍ୟାଚ୍, ଦେଖନ୍ତୁ, ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିନେବେ। ଓନ୍ଲି 399 ରୁପିଜ୍ରେ ଆପଣଙ୍କର OSSSCର ସବୁ ଏକ୍ଜାମ୍ ପାଇଁ, ARI, ଅମିନ, SFS, ଆପଣଙ୍କର ଯେଉଁ ଆସୁଛି ଫରେଷ୍ଟ ଗାର୍ଡ଼, ଯଦି ଆଗକୁ ଏକ୍ସାଇଜ୍ କନଷ୍ଟେବଲ ଆସେ, ତ ଏଇ ଗୋଟିଏ ସବସ୍କ୍ରିପସନ୍ ଆପଣମାନେ ସବୁ ଏକ୍ଜାମ୍ ପାଇଁ ପଢ଼ିପାରିବେ ଓନ୍ଲି 399 ରୁପିଜ୍ରେ। ଏ ରହୁଛି OSSSCର ଫୁଲ୍ ବ୍ୟାଚ୍। ତ ସେମିତି ଓଡ଼ିଶା ପୋଲିସର ବି ବ୍ୟାଚ୍ ଅଛି, ଆପଣମାନେ ଓଡ଼ିଶା ପୋଲିସର ବ୍ୟାଚ୍ରେ ବି ଜଏନ୍ କରିପାରିବେ। ୟାର ବି ପ୍ରାଇସ୍ ରହୁଛି 399 ରୁପିଜ୍ରେ। ଏଇ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ଆପଣମାନେ ଇନଷ୍ଟଲ୍ କରିନେବେ, ମୋବାଇଲ୍ ନମ୍ବର, ମେଲ୍ ID ଦେଇ ସବସ୍କ୍ରିପସନ୍ ନେଇଯିବେ। ଲିମିଟେଡ୍ ଅଫର୍ ଚାଲିଛି ବର୍ତ୍ତମାନ। ତ ଆପଣମାନଙ୍କୁ ସବୁ ଚାପ୍ଟର ୱାଇଜ୍ କ୍ଲାସ୍ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ନା ସବୁ ଚାପ୍ଟର ୱାଇଜ୍ କ୍ଲାସ୍ ମିଳିବ। ଯେତେବେଳେ ଆପଣମାନେ ଭ୍ୟୁ କୋର୍ସକୁ ଯିବେ, ତ ଇଏ ଦେଖନ୍ତୁ, ଅପକମିଂରେ ଆପଣମାନଙ୍କ ଲାଇଭ୍ କ୍ଲାସେସ୍ ମିଳିବ। ଯେଉଁ କ୍ଲାସ୍ ଆଗରୁ ହେଇଯାଇଛି, ତାର ଏଠି ସବୁ ରେକର୍ଡେଡ୍ କ୍ଲାସ୍ ମିଳିବ। ଯେଉଁ ସବଜେକ୍ଟର ଯାହା କ୍ଲାସ୍ ହେଇଛି। ଟେଷ୍ଟକୁ ଗଲେ ଆପଣମାନଙ୍କୁ ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ଟେଷ୍ଟ ମିଳିବ। ଆପଣମାନେ କମ୍ପ୍ୟୁଟର କୁହନ୍ତୁ ବା ଆପଣମାନେ ଓଡ଼ିଆ ଗ୍ରାମାର କୁହନ୍ତୁ, ସବୁ ଚାପ୍ଟର ୱାଇଜ୍ ଟେଷ୍ଟ ମିଳିବ। ତ ଇଏ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ, ଆପଣମାନଙ୍କୁ ଗୋଟିଏ ସବସ୍କ୍ରିପସନ୍ରେ ଇଏ ବ୍ୟାଚ୍ ସେଇମାନଙ୍କ ପାଇଁ ଯେଉଁମାନେ ଅଧିକା ପଇସା ଦେଇ କେଉଁଠି ବ୍ୟାଚ୍ ଏନରୋଲ୍ କରିପାରୁନାହାନ୍ତି। ତ ବାକି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡାଇରେକ୍ଟ ଜଏନ୍ କରିପାରିବେ। ଏଇ ଯେଉଁ ନମ୍ବର ରହିଛି, ମ୍ୟାଡ଼ାମକୁ କଲ୍ କରିକି ଆପଣମାନେ ଡିଟେଲ୍ସ ବୁଝି ନେବେ। ଏଇ କଲ୍ କରିକି ଆପଣମାନେ ଡିଟେଲ୍ସ ଏ ବ୍ୟାଚ୍ରେ ବୁଝିକି ଜଏନ୍ କରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ, the two kinds of main memory in a computer. ଆମର ଯେଉଁ ଦୁଇଟା ଟାଇପ୍ର ମେନ୍ ମେମୋରି ରହିଛି, ତାକୁ ଆମେ କ'ଣ କହିବା? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ତମମାନଙ୍କ ସାମ୍ନାରେ। ବେସିକାଲି କମ୍ପ୍ୟୁଟରର ମେମୋରିକୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଛନ୍ତି। ଗୋଟା ହେଉଛି ଆମର ମେନ୍ ମେମୋରି, ସରି, ଗୋଟା ହେଉଛି ଆମର ପ୍ରାଇମେରୀ ମେମୋରି, ଆଉ ଗୋଟା ହେଉଛି ଆମର ସେକେଣ୍ଡାରୀ ମେମୋରି। ପ୍ରାଇମେରୀ ମେମୋରି କାହାକୁ କହିବା? ପ୍ରାଇମେରୀ ମେମୋରି କାହାକୁ କହିବା? ପ୍ରାଇମେରୀ ମେମୋରି ହେଉଛି ସେଇ ସବୁ ମେମୋରି ଯେଉଁଗୁଡ଼ିକ ଆମ କମ୍ପ୍ୟୁଟରରେ ଆଗରୁ ସେଭ୍ ହେଇକି ଆସିଥାଏ, ଯେଉଁଗୁଡ଼ିକ ଆଗରୁ କମ୍ପ୍ୟୁଟରରେ ହିଁ ଲାଗିକି ଆସିଥାଏ। ସେକେଣ୍ଡାରୀ ମେମୋରି ହେଉଛି ସେଇ ମେମୋରି ଯାହାକୁ ଆମେ ଆଡ଼ିସନାଲ୍ ପକେଇଥାନ୍ତି, ଆମେ ୟୁଜ୍ କରିଥାନ୍ତି, ଆଡ଼୍ କରିଥାନ୍ତି। ତ ସେସବୁ ହେଉଛି, ଇଏ ହେଉଛି ପ୍ରାଇମେରୀ ମେମୋରି ଆଉ ସେକେଣ୍ଡାରୀ ମେମୋରି ଭିତରେ ଡିଫରେନ୍ସ। ତ ୟାର ଆନ୍ସର୍ ହେବ option B. Okay, next question. Which of these program will you choose to write a letter to head of an institution? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି, 142। ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି, ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ନୋଟପ୍ୟାଡ୍ ଅଛି, ୱାର୍ଡ ପ୍ରୋସେସର ଅଛି, ଗ୍ରାଫିକ୍ ପ୍ରୋସେସର ଅଛି, ସ୍ପ୍ରେଡସିଟ୍ ଅଛି। ସ୍ପ୍ରେଡସିଟ୍କୁ ଆମେ କ'ଣ ପାଇଁ ୟୁଜ୍ କରନ୍ତି? ସ୍ପ୍ରେଡସିଟ୍କୁ କ'ଣ ପାଇଁ ୟୁଜ୍ କରାଯାଏ? ସ୍ପ୍ରେଡସିଟ୍ ହେଉଛି ଆମର ଯେଉଁ MS Excel, MS ଏକ୍ସେଲରେ ଆମେ ଯାହା ବି ବନେଇବା ଡକୁମେଣ୍ଟ, ତାକୁ ଆମେ ସ୍ପ୍ରେଡସିଟ୍ ଡକୁମେଣ୍ଟ ବୋଲି କହିବା, ଯେଉଁଟା ରୋ କଲମରେ ଥାଏ। ଆକୁ ବେସିକାଲି କେଉଁଥିପାଇଁ ୟୁଜ୍ କରାଯାଏ? ଏକ୍ସେଲ ଆମର ରୋ କଲମ ବେସ୍ରେ ଥାଏ। ଆକୁ କ'ଣ ପାଇଁ ଆମେ ଲେଟର ଏଥିରେ ଆମେ ୟୁଜ୍ କରିପାରିବା କି? ଏଥିରେ ଆମେ ରାଇଟ୍ ଲେଟର ଲେଖିପାରିବାନି, ତ ଇଏ ଆନ୍ସର ହେବନି। ଗ୍ରାଫିକ୍ ପ୍ରୋସେସର, ଗ୍ରାଫିକ୍ ପ୍ରୋସେସର ବି ନୁହେଁ। ଆମେ ଆକୁ କ'ଣ ପାଇଁ ୟୁଜ୍ କରନ୍ତି? ଗ୍ରାଫିକ୍ ପ୍ରୋସେସର ଗ୍ରାଫିକ୍ ଡିଜାଇନିଂ ପାଇଁ ଆପଣମାନେ ଆକୁ କହିପାରିବେ। ୱାର୍ଡ ପ୍ରୋସେସର ହେବ ରାଇଟ୍ ଆନ୍ସର। ୱାର୍ଡ ପ୍ରୋସେସରକୁ ଆମେ କ'ଣ ପାଇଁ ୟୁଜ୍ କରିଥାନ୍ତି? କୌଣସି ବି ଡକୁମେଣ୍ଟକୁ ଏଡିଟ୍ କରିବା ପାଇଁ ଆମେ ୱାର୍ଡ ପ୍ରୋସେସରକୁ ୟୁଜ୍ କରିଥାନ୍ତି। ତ ଏଇ ହେବ ଆମର ରାଇଟ୍ ଆନ୍ସର। ଓକେ, ଗ୍ରାଫିକ୍ ପ୍ରୋସେସରକୁ ଆମେ କ'ଣ ପାଇଁ ୟୁଜ୍ କରନ୍ତି? ଇମେଜକୁ ରେଣ୍ଡର କରିବା ପାଇଁ। ରେଣ୍ଡର ମତଲବ ଉପସ୍ଥାପନା କରିବା ପାଇଁ ଆମେ ଗ୍ରାଫିକ୍ ପ୍ରୋସେସରକୁ ୟୁଜ୍ କରିଥାନ୍ତି। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। ନୋଟ୍ ପ୍ୟାଡ୍କୁ କ'ଣ ପାଇଁ ୟୁଜ୍ କରିଥାନ୍ତି? ନୋଟ୍ ପ୍ୟାଡ୍କୁ ଆମେ ୟୁଜ୍ କରିଥାନ୍ତି ଟେକ୍ସଟକୁ ଏଡିଟ୍ କରିବା ପାଇଁ। ତ ଇଏ ଏଇ ଦୁଇ ଚାରିଟା ପଏଣ୍ଟ ଆପଣମାନେ ମନେ ରଖିବେ। ତ ୟାର ରାଇଟ୍ ଆନ୍ସର କ'ଣ ହେଇଯିବ? ୟାର ରାଇଟ୍ ଆନ୍ସର ହେଇଯିବ ୱାର୍ଡ ପ୍ରୋସେସର, ଅପସନ୍ ବି ହେଇଯିବ ୟାର right answer. Okay, next question. Virus transfer vital Resource, Vital Information Resource Under Siege କେଉଁଠି ଅଛି? Vital Information Resource Under Siege, option A ହେବ ୟାର ରାଇଟ୍ ଆନ୍ସର, 143 ନମ୍ବର। ତ ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ଆସିବ କି ଆମର ଯେଉଁ ଭାଇରସ୍, ଆମର ଫାଷ୍ଟ ଭାଇରସର ନାଁ କ'ଣ ଥିଲା? କିଏ କହିବ? ଫାଷ୍ଟ ଭାଇରସର ନାଁ କ'ଣ ଥିଲା? କିଏ କହିପାରିବ ତମମାନଙ୍କ ଭିତରୁ? ଫାଷ୍ଟ ଭାଇରସର ନାଁ କ'ଣ ଥିଲା? ଭାଇରସ୍ ହେଉଛି ଗୋଟେ କ'ଣ? ଭାଇରସ୍ ହେଉଛି ଗୋଟେ ମାଲିସିୟସ୍ ସଫ୍ଟୱେୟାର, ଯେଉଁଗୁଡ଼ିକ ସବୁ ବ୍ୟାଡ୍ ସଫ୍ଟୱେୟାର, ତାକୁ ଆମେ କହୁଛନ୍ତି ଭାଇରସ୍। ଏଗୁଡ଼ାକ ହେଉଛନ୍ତି ସେଲ୍ଫ ରେପ୍ଲିକେଟିଂ ଭାଇରସ୍। ସବୁ ଭାଇରସ୍ ଗୁଡ଼ିକ ହେଉଛନ୍ତି ଗୋଟେ self replicating software. Self replicating ମତଲବ ଆସିଲା ବେଳେ ଏକୁଟିଆ ଆସିବେ, ରହିକି ମାନେ ବଂଶ ବିସ୍ତାର କରିବେ। ଗୋଟେ ଜିନିଷରୁ ଏମାନେ ବଂଶ ବିସ୍ତାର କରିକି ବହୁତ ସାରା କ୍ରିଏଟ୍ ହେଇଯିବେ, ସବୁଆଡ଼େ ଖେଳେଇ ହେଇଯିବ ଆମ ଡିଭାଇସ୍ରେ। ତ ସେଥିପାଇଁ ଆକୁ ଆମେ କ'ଣ କୁହନ୍ତି? ଆକୁ ମାଲିସିୟସ୍ ସଫ୍ଟୱେୟାର କୁହାଯାଏ। ଆକୁ ସେଲ୍ଫ ରେପ୍ଲିକେଟିଂ ସଫ୍ଟୱେୟାର ବି ଏମାନଙ୍କୁ କୁହାଯାଏ। ଓକେ, ତ ଇଏ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି। ଅପସନ୍ ଏ ହେବ ୟାର right answer. What is the full form of email? ଇମେଲ୍ର right answer କ'ଣ ପିଲେ? ଇମେଲ୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଆମକୁ ପଚାରିବ ଇମେଲ୍ର ଇନଭେଣ୍ଟର କିଏ, ଇମେଲ୍କୁ କିଏ ଡିସ୍କଭର କରିଥିଲେ, କିଏ ଆକୁ ୟାର ଇନଭେଣ୍ଟର କିଏ? ମନେ ରଖିବ ରେ ଟମଲିନସନ୍। କ'ଣ ତାଙ୍କ ନାଁ? ରେ ଟମଲିନସନ୍। ରେ ଟମଲିନସନ୍ 1971ରେ ଇମେଲ୍କୁ ଇନଭେଣ୍ଟ କରିଥିଲେ। ଇଏ ହେଉଛି ଇମେଲ୍ର full form, electronic mail. Option C ହେଇଯିବ ୟାର ରାଇଟ୍ ଆନ୍ସର। ବୁଝିପାରିଲ? Next, which platform can you use for online meeting? ଆମକୁ କେଉଁ ପ୍ଲାଟଫର୍ମରେ ଆମେ ଅନଲାଇନ୍ ମିଟିଂ କରିପାରୁଛନ୍ତି? ଆମେ ଅନଲାଇନ୍ ମିଟିଂ ପାଇଁ କେଉଁ ପ୍ଲାଟଫର୍ମକୁ ୟୁଜ୍ କରୁଛନ୍ତି? ଜୁମ୍ରେ ଆମେ ଅନଲାଇନ୍ ମିଟିଂ କରିପାରୁଛନ୍ତି, ଗୁଗୁଲ୍ ମିଟ୍ରେ ବି ଆମର ଅନଲାଇନ୍ ମିଟିଂ ହେଇପାରୁଛି, ମାଇକ୍ରୋସଫ୍ଟ ଟିମ୍ସରେ ବି ଆମେ ଅନଲାଇନ୍ ମିଟିଂ କରିପାରୁଛନ୍ତି। ସୋ ଅପସନ୍ ଡି ହେବ right answer, all of these ହେବ ୟା ରାଇଟ୍ ଆନ୍ସର। ମନେ ରଖିବାକୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି। ଓକେ, ଦେଖ, 146ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କହୁଛି the crime of a stealing password. ପାସୱାର୍ଡ଼କୁ ଚୋରି କରିବା, କାହାର ଇନଷ୍ଟାଗ୍ରାମର ଆଇଡ଼ିର ପାସୱାର୍ଡ଼ ହେଉ ବା ଫେସବୁକ୍ର ପାସୱାର୍ଡ଼ ହେଉ ବା କୌଣସି ଆକାଉଣ୍ଟ ନମ୍ବରର ପାସୱାର୍ଡ଼ ହେଉ, ବ୍ୟାଙ୍କ ଆକାଉଣ୍ଟର ପାସୱାର୍ଡ଼ ହେଉ, ତ ଏଇସବୁ ପାସୱାର୍ଡ଼କୁ ଚୋରି କରିବା, ଏଇ ଆକ୍ଟିଭିଟି, ଏଇ କ୍ରାଇମ୍କୁ କ'ଣ କୁହାଯାଏ? ସ୍ପୁଲିଂ, ସର୍ଫିଂ, ବ୍ରାଉଜିଂ ନା ସ୍ପୁଫିଂ? କିଏ କହିବ? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହେଇଯାଉଛି। କିଏ କହିବ ୟା ଭିତରେ ରାଇଟ୍ ଆନ୍ସର? ଆପଣମାନଙ୍କ ଭିତରେ କିଏ କହିବ ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର? ଦେଖ, ଗୋଟେ ଗୋଟେ କରିକି ବୁଝିବା ବର୍ତ୍ତମାନ, ଗୋଟେ ଗୋଟେ କରିକି ବୁଝିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିବ ପିଲାମାନେ। ଦେଖ, ଆକୁ କୁହାଯାଏ କ'ଣ ନା ସ୍ପୁଫିଂ। କ'ଣ କୁହାଯାଏ? ସ୍ପୁଫିଂ। ସ୍ପୁଫ ବା ଆକୁ ତମମାନେ କ୍ରେଡେନ୍ସିଆଲ ଥେଫ୍ଟ ବି କହିପାରିବ। ଆକୁ ତମମାନେ କ୍ରେଡେନ୍ସିଆଲ ଥେଫ୍ଟ ବି କହିପାରିବ। ତ ଏଇ ଯେଉଁ ପାସୱାର୍ଡ଼ ଚୋରି କରିବା, କାହାର ପର୍ସନାଲ ଆଇଡି ଇନଫର୍ମେସନ୍ ଚୋରି କରିବା, ତ ଆକୁ ଆମେ କ'ଣ କହିବା? ପାସୱାର୍ଡ଼ ଚୋରି କରିବାକୁ ସ୍ପୁଫିଂ ବୋଲି କହିବା ବା ଆକୁ କ୍ରେଡେନ୍ସିଆଲ ଥେଫ୍ଟ ବୋଲି କୁହାଯାଏ, ଆଇଡେଣ୍ଟିଟି ଥେଫ୍ଟ ବୋଲି ମଧ୍ୟ ଆକୁ କୁହାଯାଏ। ଓକେ, ଗଲା। ତାପରେ ଆସିଲା ସ୍ପୁଲିଂ। ସ୍ପୁଲିଂ କ'ଣ? ସ୍ପୁଲିଂ କ'ଣ କିଏ କହିବ? ସ୍ପୁଲିଂ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। ସ୍ପୁଲିଂ ବୁଝିବା ପାଇଁ ଚେଷ୍ଟା କର। ସ୍ପୁଲିଂ ଏମିତି ଏକ ଟେକ୍ନୋଲୋଜି, ସିପିୟୁ କିଛି କାମ କରୁଛି, ଇଏ ଏମିତି ଏକ ଟେକ୍ନୋଲୋଜି, ସିପିୟୁ ଗୋଟେ କାମ କରୁଛି, ସେଇ ଟାଇମ୍ରେ ଆମେ ଆଉ କିଛି ଗୋଟେ ଅପରେସନ୍ କାମ କରୁଛନ୍ତି। ଆମ ସିପିୟୁ କାମ କରୁଛି, ତା ସହିତ ଆମେ ଆଉ କୌଣସି ଗୋଟେ ଅପରେସନ୍ କାମ କରୁଛନ୍ତି, ତ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ସ୍ପୁଲିଂ। ଓକେ, ଏବେ ଆସିଲା ସର୍ଫିଂ ଆଉ ହେଲା ବ୍ରାଉଜିଂ। ବହୁତ ସାରା ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି ସର୍ଫିଂ ଆଉ ବ୍ରାଉଜିଂ ଭିତରେ। ବୁଝିବା ପାଇଁ ଚେଷ୍ଟା କର। ସର୍ଫିଂ ଆଉ ବ୍ରାଉଜିଂ, ସର୍ଫିଂ ଆଉ ବ୍ରାଉଜିଂ ଭିତରେ ଡିଫରେନ୍ସ କ'ଣ? ବ୍ରାଉଜିଂର କାମ ହେଲା ଆମେ କୌଣସି ଜିନିଷ ସର୍ଚ୍ଚ କରିବା, ସର୍ଫିଂର କାମ ବି ହେଲା ଆମେ କୌଣସି ଜିନିଷ ସର୍ଚ୍ଚ କରିବା। ତାହେଲେ ଏମାନଙ୍କ ଭିତରେ ମେଜର ଡିଫରେନ୍ସ କ'ଣ? ଦେଖ, ବ୍ରାଉଜିଂ ଆମେ ତାକୁ କହିବା, ସପୋଜ ମୋତେ ବର୍ତ୍ତମାନ OSSSCର ଅଫିସିଆଲ ୱେବସାଇଟ୍କୁ ଯିବାର ଅଛି। ମୁଁ ଜାଣିଛି ତାର URL କ'ଣ, ww.osssc.gov.in। ତ ମୁଁ ଯାଇକି ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିବି ww.osssc.gov.in, ଦେନ୍ ମୁଁ OSSSCର ଅଫିସିଆଲ ୱେବସାଇଟ୍କୁ ଯିବି। ତ ତାକୁ ଆମେ କହିବା ବ୍ରାଉଜିଂ। ତାକୁ ଆମେ କହିବା କ'ଣ? ତାକୁ ଆମେ କହିବା ବ୍ରାଉଜିଂ। ସର୍ଫିଂ କାହାକୁ କହିବା? ଆମେ ଜାଣିନେ କ'ଣ, ଆମେ ମତଲବ ଆମେ ଯାଇକି ଲଗେଇବା କି OSSSC new vacancy ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନୂଆ ଭ୍ୟାକେନ୍ସି। ଆମେ ସର୍ଚ୍ଚ କଲେ ବହୁତ ସାରା ୱେବସାଇଟ୍ସ ଆମକୁ ମିଳିବ, ବହୁତ ସାରା ଅପସନ୍ସ ମିଳିବ। ତ ତାକୁ ଆମେ କହିବା ସର୍ଫିଂ। ଆମେ ଡାଇରେକ୍ଟ ଯେଉଁ କୌଣସି ୱେବସାଇଟ୍କୁ ଯିବା, ତାକୁ ଆମେ କହିବା ବ୍ରାଉଜିଂ। ଆମେ ଖୋଜି ଖୋଜି ଯଦି କୌଣସି ୱେବସାଇଟ୍କୁ ଯାଉଛନ୍ତି, ତାକୁ ଆମେ କହିବା ସର୍ଫିଂ। ଇଏ ହେଉଛି ଏଇ ଦୁଇଟା ଭିତରେ ଡିଫରେନ୍ସ। ଓକେ, ଏବେ ଆସିଲା ଦେଖ ୱାନ୍। ୱାନ୍ର ଫୁଲ୍ ଫର୍ମ କ'ଣ? ୱାନ୍ର ଫୁଲ୍ ଫର୍ମ ହେଲା ୱାଇଡ୍ ଏରିଆ ନେଟୱାର୍କ। ମନେ ରଖିବ, ଆମର ନେଟୱାର୍କକୁ ତିନିଟା ପାର୍ଟରେ ଡିଭାଇଡ଼ କରାଯାଇଛି। ତିନିଟା ପାର୍ଟରେ ଆମ ନେଟୱାର୍କକୁ ଡିଭାଇଡ଼ କରାଯାଇଛି। ଗୋଟେ ହେଲା ମେଟ୍ରୋପଲିଟନ୍ ଏରିଆ ନେଟୱାର୍କ, ଗୋଟେ ହେଲା ୱାଇଡ୍ ଏରିଆ ନେଟୱାର୍କ, ଆଉ ଗୋଟେ ହେଲା କ'ଣ? ଆଉ ଗୋଟେ ହେଲା ପିଲାମାନେ ଆପଣଙ୍କର ମେଟ୍ରୋପଲିଟନ୍ ଏରିଆ ନେଟୱାର୍କ, ଆଉ ଗୋଟେ ହେଲା ୱାଇଡ୍ ଏରିଆ ନେଟୱାର୍କ, ଆଉ ଗୋଟେ କ'ଣ କିଏ କହିବ? ମେଟ୍ରୋପଲିଟନ୍, ଆଉ ଗୋଟେ ହେଲା ଆପଣଙ୍କର ଲୋକାଲ ଏରିଆ ନେଟୱାର୍କ। ଓକେ, ତିନିଟା ନେଟୱାର୍କ। ଲୋକାଲ ଏରିଆ ନେଟୱାର୍କ କ'ଣ? ଗୋଟେ ବିଲ୍ଡିଂରେ, ଗୋଟେ ସ୍କୁଲରେ, ଗୋଟେ ଅଫିସରେ ଆମେ ଯେଉଁ ନେଟୱାର୍କକୁ ୟୁଜ୍ କରୁଛନ୍ତି, ତାକୁ ଆମେ କହିବା ଲୋକାଲ ଏରିଆ ନେଟୱାର୍କ।
ମେଟ୍ରୋପଲିଟନ୍ ଏରିଆ ନେଟୱାର୍କ କ'ଣ? ଦୁଇଟା ସିଟି ଭିତରେ ଯେଉଁ ନେଟୱାର୍କ ୟୁଜ୍ କରାଯାଏ। ସପୋଜ ଆମର ଭୁବନେଶ୍ୱରରେ ଗୋଟେ ଏସ୍ବିଆଇର ଆକାଉଣ୍ଟ ଅଛି ଶହୀଦନଗରରେ, ପୁଣି ଢେଙ୍କାନାଳରେ, ଢେଙ୍କାନାଳ ବସଷ୍ଟାଣ୍ଡରେ ଗୋଟେ ଏସ୍ବିଆଇର ଆକାଉଣ୍ଟ ଅଛି। ତ ସେ ସିଟି ଏ ସିଟି ଭିତରେ ଯେଉଁ ନେଟୱାର୍କ କନେକ୍ଟ ହୁଏ, ଯେଉଁ ନେଟୱାର୍କ ୟୁଜ୍ କରାଯାଏ, ତାକୁ ଆମେ କହିବା କ'ଣ ନା ମେଟ୍ରୋପଲିଟନ୍ ଏରିଆ ନେଟୱାର୍କ। ଦୁଇଟା ସିଟି ଭିତରେ ଯେଉଁ ନେଟୱାର୍କ ୟୁଜ୍ କରାଯାଏ। ୱାନ୍ କ'ଣ? ୱାନ୍ ହେଲା ୱାଇଡ୍ ଏରିଆ ନେଟୱାର୍କ। ୟାର ଏକ୍ଜାମ୍ପଲ୍ ହେଲା ଇଣ୍ଟରନେଟ୍। ଆକୁ ଆମେ କେଉଁଠି ବି ଯାଇକି ଆକୁ ଆକ୍ସେସ୍ କରିପାରିବା। ଲୋକାଲ ଏରିଆ ନେଟୱାର୍କରେ ଆମେ ସେଇ ବିଲ୍ଡିଂରେ ରହିକି ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବା, ନେଟୱାର୍କକୁ ଆକ୍ସେସ୍ କରିପାରିବା। ମେଟ୍ରୋପଲିଟନ୍ ଏରିଆ ନେଟୱାର୍କରେ ସେଇ ବ୍ୟାଙ୍କ ଭିତରେ ରହିକି ଆମେ ଆକ୍ସେସ୍ କରିପାରିବା। ସେଇ ବ୍ୟାଙ୍କ ଦୁଇଟା ଭିତରେ ଏଇ ନେଟୱାର୍କର କନେକ୍ସନ୍ ରହିବ। କିନ୍ତୁ ୱାଇଡ୍ ଏରିଆ ନେଟୱାର୍କ ଆମେ ପୃଥିବୀର କୌଣସି ଜାଗାକୁ ବି ଗଲେ ଆମେ ୱାଇଡ୍ ଏରିଆ ନେଟୱାର୍କ ୟୁଜ୍ କରିବା, ଯାହାର ଏକ୍ଜାମ୍ପଲ୍ ହେଉଛି ଇଣ୍ଟରନେଟ୍। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯାଉଛି। Next, web page are written using. ଆମର ଯେଉଁ ୱେବ୍ ପେଜେସ୍ ତାକୁ କେଉଁ ଲାଙ୍ଗୁଏଜରେ ଲେଖାଯାଏ ବୋଲି ପଚାରୁଛି। ଆମର ଯେଉଁ ୱେବ୍ ପେଜ୍ ଯେଉଁ ଲେଖାଯାଏ, web page are written using which language? ମନେ ରଖିବ HTML language, hyper text markup language। ୟାର ଫୁଲ୍ ଫର୍ମ ହେଲା hyper text markup language, okay. HTTPର full form କ'ଣ? Hyper text transfer protocol. ଆକୁ ଯଦି ଆମକୁ ପଚାରେ ଆମର ୱେବ୍ ପେଜ୍ରେ କେଉଁ ପ୍ରୋଟୋକଲ୍କୁ ୟୁଜ୍ କରାଯାଏ, ଦେନ୍ ଆମେ କ'ଣ କହିବା? Hyper text transfer protocol, hyper text transfer protocol। ଯଦି ଆମକୁ ପଚାରେ ୱେବସାଇଟ୍ରେ କେଉଁ ଲାଙ୍ଗୁଏଜକୁ ୟୁଜ୍ କରାଯାଏ, ତ ଆମେ କହିବା HTML, hyper text markup language। URL କ'ଣ? Uniform resource locator. ମୁଁ ତୁମମାନଙ୍କୁ କ୍ଲାସ୍ ହେବା ପୂର୍ବରୁ ଯେଉଁ ଟେଲିଗ୍ରାମରେ ଲିଙ୍କ୍ ସେୟାର କଲି, ସେଇଟା କ'ଣ? ତାକୁ ହିଁ ଆମେ କହିବା URL, uniform resource locator। ଅଲଗା ଅଲଗା ୱେବ୍ ପେଜ୍ର ଅଲଗା ଅଲଗା URL ଥାଏ। କୌଣସି ଗୋଟେ ପେଜ୍ର କେବେ ବି ଦୁଇଟା URL ନଥିବ। କୌଣସି ପର୍ଟିକୁଲାର ପେଜ୍ର କେବେ ବି ଦୁଇଟା URL ନଥିବ। ସବୁ ଅଲଗା ଅଲଗା ୱେବ୍ ପେଜ୍ର ଅଲଗା ଅଲଗା ସ୍ପେସିଫିକ୍ URL ଥାଏ। FTP କ'ଣ? ଇଏ ହେଲା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଯେତେବେଳେ ଆମେ ଯେଉଁ ଗୋଟେ ଡିଭାଇସ୍ରୁ ଆଉ ଗୋଟେ ଡିଭାଇସ୍କୁ ଯେଉଁ ଫାଇଲ୍ ଟ୍ରାନ୍ସଫର କରୁଛେ, ତ ସେଇ ସମୟରେ ଆମେ ସେଠି ଆମର ଯେଉଁ ପ୍ରୋଟୋକଲ୍ ୟୁଜ୍ ହେଉଛି, ତାକୁ ଆମେ କହିବା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଆପଣମାନେ ଭାବୁଥିବେ, ସାର୍, ଏ ପ୍ରୋଟୋକଲ୍ କ'ଣ? ପ୍ରୋଟୋକଲ୍ କହୁଛନ୍ତି। ପ୍ରୋଟୋକଲ୍ ହେଉଛି set of rules and regulation। Set of rules and ରେଗୁଲେସନ୍କୁ ଆମେ କହୁଛନ୍ତି ପ୍ରୋଟୋକଲ୍। ତାକୁ ତୁମମାନେ ଧ୍ୟାନ ଦେବ, okay. Unsolicited email is called. ଆକୁ ଆମେ କ'ଣ କହୁଛେ? ଆକୁ ଆମେ କହୁଛନ୍ତି ସ୍ପାମ୍। ବେଳେବେଳେ ନା ଆମେ କୌଣସି ଜାଗାକୁ କାହା ପାଖକୁ କିଛି ମେଲ୍ ହିଁ କରିନଥିବା, ଅଟୋମେଟିକାଲି ସେପଟୁ ପଳେଇ ଆସେ। ତ ସେଇ ମେଲ୍କୁ ଆମେ କ'ଣ କହିବା? ସ୍ପାମ୍ ମେଲ୍ କହିବା। ତୁମକୁ ଦେଖିଥିବ ବେଳେବେଳେ ଆମାଜନରୁ ପଳେଇ ଆସିବ, ଫ୍ଲିପକାର୍ଟରୁ ପଳେଇ ଆସିବ, ଏମିତି ବହୁତ ସାରା ଯେତେ ବି ଆମର ଅନଲାଇନ୍ ୱେବସାଇଟ୍ସ ଗୁଡ଼ିକ ଅଛି, ଅର୍ଗାନାଇଜେସନ୍ ଅଛି, ସେଥିରୁ ଆମକୁ ସ୍ପାମ୍ ମେଲ୍ ଆସେ। ତାକୁ ଆମେ କହିବା ସ୍ପାମ୍, ଯାହାକୁ ଅନସଲିସିଟେଡ୍ ଇମେଲ୍ ବୋଲି କୁହାଯାଏ। Which facility can you use in MS Word to merge and print multiple documents? ଦେଖ, ଆମର MS ୱାର୍ଡ଼ରେ ମେଲ୍ ମର୍ଜ ବୋଲି ଗୋଟେ ଅପସନ୍ ଅଛି। ଏଇ ମେଲ୍ ମର୍ଜ ଦ୍ୱାରା ଆମେ ମଲ୍ଟିପୁଲ୍ ଡକୁମେଣ୍ଟସ୍ ପ୍ରିଣ୍ଟ କରିପାରିବା, ଓକେ, ମର୍ଜ କରିକି। ତ ଇଏ ହେଉଛି important question, mail merge, okay. Merge ଅଛି, ମେଲ୍ ମର୍ଜ, ଇଏ ଡାଇରେକ୍ଟ ତୁମମାନେ କହିପାରିବ, କିଛି ଅସୁବିଧା ନାହିଁ। What program is used in MS Word to check the spelling? Spelling check କରିବା ପାଇଁ ଆମେ କେଉଁ ପ୍ରୋଗ୍ରାମକୁ ୟୁଜ୍ କରୁଛନ୍ତି MS ୱାର୍ଡ଼ରେ? ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି। ଦେଖ, ସେ କହୁଛି ସ୍ପେଲିଂ ଚେକ୍ କରିବା ପାଇଁ ଆମେ କେଉଁ ପ୍ରୋଗ୍ରାମକୁ ୟୁଜ୍ କରୁଛନ୍ତି MS ୱାର୍ଡ଼ରେ? 151ର ଆନ୍ସର କ'ଣ ହେବ? କିଏ କହିବ ସ୍ପେଲିଂ ଚେକ୍ କରିବା ପାଇଁ? ଦେଖ, ବହୁତ ସାରା ପିଲାମାନେ ୟା ରାଇଟ୍ ଆନ୍ସର ଦେବେ କି ସ୍ପେଲ୍ ଚେକ୍। ନା, ସ୍ପେଲ୍ ଚେକ୍ ରଙ୍ଗ ଆନ୍ସର ପିଲାମାନେ। କେଉଁ ପ୍ରୋଗ୍ରାମକୁ ଆମେ ୟୁଜ୍ କରୁଛନ୍ତି ସ୍ପେଲିଂ ଚେକ୍ କରିବା ପାଇଁ? ତାର ରାଇଟ୍ ଆନ୍ସର ହେଉଛି ପିଲାମାନେ, କିଏ କହିବ? ଇଏ ନନ୍ ଅଫ୍ this ହେବ। ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ ନନ୍ ଅଫ୍ this. ବୁଝିପାରିଲ? ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେବ ନନ୍ ଅଫ୍ this. ଆମେ କେଉଁ ପ୍ରୋଗ୍ରାମକୁ ୟୁଜ୍ କରୁଛନ୍ତି? Spelling and grammar program। Spelling and grammar ପ୍ରୋଗ୍ରାମକୁ ଆମେ ୟୁଜ୍ କରୁଛନ୍ତି ସ୍ପେଲ୍ ଚେକ୍ କରିବା ପାଇଁ, ସ୍ପେଲିଂ ୱାର୍ଡ଼ସ୍ ପାଇଁ। ତ ୟାର ସର୍ଟକଟ୍ କି ହେଉଛି F7। ଆକୁ ତୁମମାନେ ମନେ ରଖିବ। ସ୍ପେଲ୍ ଚେକ୍ ନୁହେଁ ଆନ୍ସର, ଅପସନ୍ ବି ନୁହେଁ। ଯେଉଁମାନେ ଅପସନ୍ ବି ଭାବୁଛ, ଡି ହେବ ରାଇଟ୍ ଆନ୍ସର ୟାର। Okay, next. In MS Word every commands is available in dash. ଆମର MS ୱାର୍ଡ଼ରେ ଯେତେ ବି କମାଣ୍ଡ ଆମେ ୟୁଜ୍ କରୁଛନ୍ତି, ସେସବୁ କେଉଁଠି ଆଭେଲେବୁଲ୍ ଅଛି? ସେସବୁ କେଉଁଠି ଆଭେଲେବୁଲ୍ ଅଛି? କିଏ କହିବ? ଆମର MS ୱାର୍ଡ଼ରେ ଯେତେ ବି କମାଣ୍ଡ ଆମେ ୟୁଜ୍ କରୁଛନ୍ତି, ସେସବୁ ମେନୁ ବାର୍ରେ ଅଛି। ମେନୁ ବାର୍ରେ ହିଁ ସବୁ ଆମର ଅଛି। Editing and a document consist of reading through the document you have created, then dash. ପିଲାମାନେ, ଯଦି ଆମକୁ କୌଣସି ଡକୁମେଣ୍ଟକୁ ଏଡିଟିଂ କରିବାର ଅଛି, ତା ମାନେ ଆମେ କ'ଣ କରିବା? ଏଡିଟିଂ, କୌଣସି ଡକୁମେଣ୍ଟକୁ ଆମେ ଏଡିଟିଂ କରିବା ମାନେ କ'ଣ କରିବା? ସେ ଡକୁମେଣ୍ଟରେ ଯେଉଁଠି କିଛି ଏରର ଅଛି, ତାକୁ ରେକ୍ଟିଫାଇ କରିବା, ତାକୁ କରେକ୍ଟ କରିବା, ତାକୁ ହିଁ କୁହାଯାଏ ଏଡିଟିଂ।
ନା ଏଡିଟିଂରେ ଆଉ ତ କିଛି ଅଲଗା ଜିନିଷ ନାହିଁ। ଆମେ ଏଡିଟ୍ କ'ଣ ପାଇଁ ଏଡିଟ୍ କରିବା? ଯଦି ଆମ ଡକୁମେଣ୍ଟରେ କିଛି ଏରର ଥିବ ବା କେଉଁଠି ମିଷ୍ଟେକ୍ ଥିବ, ତାହେଲେ ଆମେ ସେ ଡକୁମେଣ୍ଟକୁ ଏରର କରିବା। ତ ସେ ଆମକୁ ପଚାରୁଛି ଏଡିଟିଂର ମାନେ କ'ଣ? ଏ ଏଡିଟିଂର ମାନେ ହେଲା କରେକ୍ଟିଂ ଏନି ଏରର୍ସ। କୌଣସି ବି ଗୋଟେ ଏରରକୁ କରେକ୍ଟ କରିବା, କରେକ୍ସନ୍ କରିବା, ତାକୁ କୁହାଯାଏ ଆମର କ'ଣ? ଏଡିଟିଂ। ଆକୁ ତୁମମାନେ ମନେ ରଖିବ, correcting any errors, option C ହେବ right answer. In Word you can use word art. ଆମେ ୱାର୍ଡ ଆର୍ଟକୁ କ'ଣ ପାଇଁ ୟୁଜ୍ କରିଥାନ୍ତି MS ୱାର୍ଡ଼ରେ? ଦେଖିଥିବ ବେଳେବେଳେ ଆମର MS ୱାର୍ଡ଼ରେ ଏମିତି ଥାଏ, ଯେଉଁ ଏ ଲେଖା ହେଇକି ଏମିତି ସବୁ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇକି, କଲର୍ ହେଇକି ଏ ଏ ଥାଏ, ଏ ହିଁ ଥାଏ ବେସିକାଲି, ଅଲଗା ଅଲଗା ଡିଜାଇନ୍ ହେଇକି, କଲର୍ ହେଇକି ଏମିତି ଥାଏ। ଆକୁ କୁହାଯାଏ ୱାର୍ଡ ଆର୍ଟ। ଏମିତି ଥାଏ ଡିଜାଇନ୍ ହେଇକି, ଆକୁ କୁହାଯାଏ ୱାର୍ଡ ଆର୍ଟ। ବୁଝିପାରିଲ ତ? In Word you can use word art to dash. କେଉଁଥିରେ ଆମେ ୱାର୍ଡ ଆର୍ଟକୁ ୟୁଜ୍ କରୁଛନ୍ତି? ଫର୍ମାଟ୍ ଟେକ୍ସଟରେ ହିଁ ତ ୟୁଜ୍ କରିବା ୱାର୍ଡ ଆର୍ଟକୁ। ଏଇ ABCD ଆମେ କେଉଁଥିରେ ୟୁଜ୍ କରିବା? ଟେକ୍ସଟରେ ହିଁ ତ ୟୁଜ୍ କରିବା। ଅପସନ୍ ସି ହେବ ୟାର ରାଇଟ୍ ଆନ୍ସର୍। ଓକେ, 154 ଆନ୍ସର୍ ହେବ ଅପସନ୍ ସି। ଆକୁ ତୁମମାନେ ମନେ ରଖିବ ପିଲାମାନେ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଇଯାଉଛି, କାହିଁକିନା previous year question. Which among the following print command should be selected to print first 5 pages of a document? ଦେଖ, ପ୍ରିଣ୍ଟର ସର୍ଟକଟ୍ କି କ'ଣ? Control plus P. Control plus କି କୁ ଆମେ ପି କୁ ୟୁଜ୍ କଲେ ଆମେ ପ୍ରିଣ୍ଟ କରିପାରିବା। ଯଦି ଆମକୁ ସପୋଜ ଆମର ପେଜ୍ରେ, ଆମ ଡକୁମେଣ୍ଟରେ 100ଟା ପେଜ୍ ଅଛି, ଆମେ ଚାହୁଁଛନ୍ତି ପ୍ରଥମ 5ଟା ପେଜ୍କୁ ଆମେ ୟୁଜ୍ କରିବା, ତାହେଲେ ଆମେ କ'ଣ କରିବା? ଆମେ ଏଇ ଅପସନ୍କୁ ଯିବା, ଫ୍ରମ୍ ଟୁ, କେଉଁ ପେଜ୍ରୁ ନେଇକି କେଉଁ ପେଜ୍ ପର୍ଯ୍ୟନ୍ତ ଆମେ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି। ତ from to, from 1 to 5 ଦେଲେ ଆମର ପ୍ରିଣ୍ଟ ହେବ। ଇଏ ରହୁଛି ଲଜିକ୍, ଇଏ ପଚାରିଛି ଆମକୁ ଏ କ୍ୱେଶ୍ଚନରେ। Okay, next, what is the default font in MS Word? MS ୱାର୍ଡ଼ର default font କ'ଣ ବୋଲି ପଚାରିଛି। 156ର ଆନ୍ସର୍ କ'ଣ ହେବ? ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି, ମନେ ରଖିବ। MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ ଷ୍ଟାଇଲ୍ ହେଉଛି କ୍ୟାଲିବ୍ରି। ପୁରୁଣା ଯେଉଁ ଥିଲା ତାର ହେଉଛି ଟାଇମ୍ସ ନ୍ୟୁ ରୋମନ୍। ଓକେ, ବର୍ତ୍ତମାନ ଯେଉଁ ଆମେ MS ୱାର୍ଡ଼କୁ ୟୁଜ୍ କରୁଛନ୍ତି ଲାଟେଷ୍ଟ ଭର୍ସନ୍, ଏଥିରେ ସବୁ ଆମେ କ୍ୟାଲିବ୍ରି, ଡିଫଲ୍ଟ ଫଣ୍ଟ ଷ୍ଟାଇଲ୍ ହେଉଛି କ୍ୟାଲିବ୍ରି। ପୁରୁଣା ଥିଲା ଟାଇମ୍ସ ନ୍ୟୁ ରୋମନ୍। ଓକେ, ଆମକୁ ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ପଚାରିପାରିବ କି MS ୱାର୍ଡ଼ରେ ଡିଫଲ୍ଟ ଫଣ୍ଟ ସାଇଜ୍ କେତେ ଥାଏ? MS ୱାର୍ଡ଼ରେ ଡିଫଲ୍ଟ ଫଣ୍ଟ ସାଇଜ୍, ଯଦି ଆମକୁ ଡିଫଲ୍ଟ ଫଣ୍ଟ ସାଇଜ୍ ପଚାରେ, ତ ଆପଣମାନେ କହିବେ 11। ଏଠି ଆହୁରି ବି ପଚାରିପାରିବ, ଆମର MS ୱାର୍ଡ଼ର ଯେଉଁ ମେନୁ ବାର୍ ଥାଏ, ସେଇ ମେନୁ ବାର୍ରେ ମିନିମମ୍ କେତେ ଫଣ୍ଟ ସାଇଜ୍ ଥାଏ ଆଉ ମ୍ୟାକ୍ସିମମ୍ କେତେ ଫଣ୍ଟ ସାଇଜ୍ ଥାଏ? ଆମର ମେନୁ ବାର୍ରେ ମିନିମମ୍ ଫଣ୍ଟ ସାଇଜ୍ ଥାଏ 8, ମ୍ୟାକ୍ସିମମ୍ ଫଣ୍ଟ ସାଇଜ୍ ଥାଏ 72। ଆଉ ଗୋଟେ ବି କ୍ୱେଶ୍ଚିନ୍ ପଚାରିପାରିବ କି ଆମେ ମିନିମମ୍ MS ୱାର୍ଡ଼ରେ ଆମେ ମିନିମମ୍ ଫଣ୍ଟର ସାଇଜ୍କୁ କେତେ ରଖିପାରିବା ଆଉ ମ୍ୟାକ୍ସିମମ୍ ଫଣ୍ଟର ସାଇଜ୍କୁ କେତେ ରଖିପାରିବା? ମିନିମମ୍ ଫଣ୍ଟର ସାଇଜ୍କୁ ଆମେ 1 ରଖିପାରିବା, ମ୍ୟାକ୍ସିମମ୍ ଫଣ୍ଟର ସାଇଜ୍କୁ ଆମେ 1638 ରଖିପାରିବା। ତ ଇଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ହେଇଯାଉଛି related to style, default style, default font size. Okay, ଯଦି ଆମକୁ ପଚାରେ ଡିଫଲ୍ଟ ଫଣ୍ଟ ସାଇଜ୍, ତ ଆମେ କହିବା ଫଣ୍ଟ, ଯଦି ଆମକୁ ପଚାରେ ଡିଫଲ୍ଟ ଫଣ୍ଟ ସାଇଜ୍, ଆମେ କହିବା 11, ଯେଉଁଟା ଆମର ମେନୁ ବାର୍ରେ ଆଭେଲେବୁଲ୍ ଅଛି, ମିନିମମ୍ 8, ମ୍ୟାକ୍ସିମମ୍ 72। ଆମେ ଚାହିଁଲେ ମାନୁଆଲି ଫଣ୍ଟ ସାଇଜ୍କୁ 1 ରଖିପାରିବା ମିନିମମ୍, ମ୍ୟାକ୍ସିମମ୍ 1638 ରଖିପାରିବା। ଆଉ ଡିଫଲ୍ଟ ଫଣ୍ଟ ଷ୍ଟାଇଲ୍ ହେଉଛି କ୍ୟାଲିବ୍ରି, ପୁରୁଣା ଥିଲା ଟାଇମ୍ସ ନ୍ୟୁ ରୋମନ୍। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରିବ କି ଆମର MS ୱାର୍ଡ଼ର ଯେଉଁ ପେଜ୍ ସେଟଅପ୍ଟା, ତାର ଡିଫଲ୍ଟ ପେଜ୍ ଷ୍ଟାଇଲ୍ଟା କ'ଣ ଥାଏ, ପେଜ୍ ସେଟଅପ୍ କ'ଣ ଥାଏ ଡିଫଲ୍ଟ? ମନେ ରଖିବ, ତାର ଡିଫଲ୍ଟ ପେଜ୍ ସେଟଅପ୍ ହେଉଛି ଆମର ଗୋଟେ, ଦେଖ, ପେଜ୍ ସେଟଅପ୍ ହେଉଛି ଦୁଇ ପ୍ରକାର, ପେଜ୍ ଓରିଏଣ୍ଟେସନ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଲା ଆମର ଲ୍ୟାଣ୍ଡସ୍କେପ୍, ଆଉ ଗୋଟେ ହେଲା ଆମର ପୋର୍ଟ୍ରେଟ୍। ଲ୍ୟାଣ୍ଡସ୍କେପ୍ କହିଲେ ଆମର ଏମିତି ଯେଉଁ ଆୟତଚିତ୍ର ଭଳିଆ, ପୋର୍ଟ୍ରେଟ୍ କହିଲେ ଏମିତି ନମ୍ବୁରା। ତ ଆମକୁ ପଚାରିବ MS ୱାର୍ଡ଼ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ କ'ଣ? ତ ପେଜ୍ ଓରିଏଣ୍ଟେସନ୍ ଆମର MS ୱାର୍ଡ଼ରେ ଏମିତି ଥାଏ, ମାନେ ଏଇଟାକୁ ଆମେ କ'ଣ କହିବା? ଏଇ ଏମିତି ନମ୍ବୁରାଟାକୁ, ଏମିତି ଯେଉଁ ଲମ୍ବା ଭଳିଆ ପିଲାମାନେ, ଆକୁ ଆମେ କହିବା ପୋର୍ଟ୍ରେଟ୍, ଏଇଟା ହେଉଛି ଆମର ଲ୍ୟାଣ୍ଡସ୍କେପ୍। ତ ଏଇ ରିଲେଟେଡ୍ କ୍ୱେଶ୍ଚିନ୍ ଆମକୁ ଏଇଆ ଏଇଆ ପଚାରିପାରିବ ଯଦି ଏଠୁ କିଛି କ୍ୱେଶ୍ଚିନ୍ସ ଆସିଲା। ଆକୁ ତମେମାନେ ଧ୍ୟାନ ଦେବ। Next, one cell format can be copied to another cell by using, one cell format can be copied to another cell by using dash. ଦେଖ, ଯଦି କୌଣସି ସେଲ୍ର ଆମେ ଫର୍ମାଟ୍କୁ କପି କରିବା ପାଇଁ ଚାହୁଁଛନ୍ତି, ଦେନ୍ ଫର୍ମାଟ୍ ପେଣ୍ଟରକୁ ଆମେ ୟୁଜ୍ କରିବା। ଯଦି ଆମେ ଫର୍ମାଟ୍ ପେଣ୍ଟର ଏକୁ ଆମେ ଏଇ ଆକୁ ୟୁଜ୍ କରିବା, ଏଇ ଅପସନ୍କୁ, ଦେନ୍ ଆମର ଟେକ୍ସଟର ଫଣ୍ଟର ଯେଉଁ ଫର୍ମାଟଟା କପି ହେବ। ଫର୍ମାଟ ମାନେ ବୁଝିପାରୁଛ? ଟେକ୍ସଟର ଫଣ୍ଟ ଅଲଗା, ଫର୍ମାଟ ଅଲଗା। ଫଣ୍ଟ କହିଲେ ଏଇଟା ଫଣ୍ଟ ଷ୍ଟାଇଲରେ ଲେଖା ହେଇଛି। ଫର୍ମାଟ କହିଲେ ସପୋଜ ଆକୁ ଏଇନା ମୁଁ ପୁରା ଡାର୍କ କରିଦେବି ବା ଆକୁ ମୁଁ ୟେଲୋ କଲର୍ କରିଦେବି, ଗ୍ରୀନ୍ କଲର୍ କରିଦେବି। ତ ଆମେ ଯେତେବେଳେ ୟେଲୋ କଲର୍ କରିବା ବା ଗ୍ରୀନ୍ କଲର୍ କରିବା ବା ଆକୁ ବୋଲ୍ଡ କରିବା, ତ ୟାର ଫର୍ମାଟଟା କପି ହେବ। ଆମେ ଯାଇକି ତାକୁ ନେଇକି ଯେଉଁଠି ବି ପେଷ୍ଟ କରିବା, ସେଠି ଆମେ ଯାହା ବି ଆମ ହିସାବରେ ଆମେ ଯାହା ବି ଟେକ୍ସଟ ଦେଇପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ତାର କ'ଣ ଫର୍ମାଟଟା କ'ଣ ରହିବ? ୟେଲୋ ହେଇକି ଆମେ ଯେଉଁ କଲର୍ ଥିବ ସେଇ କଲର୍ ରହିବ। ସପୋଜ ଏଠି ଯେଉଁ ଫର୍ମାଟ ଲେଖା ହେଇଛି, ବର୍ତ୍ତମାନ ଇଏ ଗ୍ରୀନ୍ କଲର୍ରେ ଲେଖା ହେଇଛି ଆଉ ବୋଲ୍ଡ ହେଇକି ଅଛି। ବର୍ତ୍ତମାନ ମୁଁ ଫର୍ମାଟ ପେଣ୍ଟର ଏଥିରେ ୟୁଜ୍ କରିବି। ଏଠି ଲେଖିବି କ'ଣ? ଓଡ଼ିଆ ସ୍ପେସ୍ ଲେଖିବି। ଏଠି ଓଡ଼ିଆ ସ୍ପେସ୍ ଲେଖିବି। ତ ଓଡ଼ିଆ ସ୍ପେସ୍ଟା ଆମେ ଆମ ହିସାବରେ ଯାହା ଯେମିତି ଲେଖିପାରିବା, କିନ୍ତୁ ଅଟୋମେଟିକାଲି ଏଇ ଓଡ଼ିଆ ସ୍ପେସ୍ରେ ଯେଉଁ ଲେଟରର କଲର୍ଟା ଆମର ଗ୍ରୀନ୍ ହେଇଯିବ ଆଉ ଅଟୋମେଟିକାଲି ଏ ବୋଲ୍ଡ ହେଇଯିବ। କାହିଁକିନା ଆକୁ ଆମେ କୁହନ୍ତି ଫର୍ମାଟ ପେଣ୍ଟର। ଇଏ ହେଉଛି ଫର୍ମାଟ ପେଣ୍ଟରର କାମ। In Excel, each sheet in a workbook is display as a dash. Tab ହିସାବରେ ଆମର ଟ୍ୟାବ୍ରେ ଶୋ କରେ। ଇନ୍ ଆମର MS ଏକ୍ସେଲରେ ଡିଫଲ୍ଟ ପେଜ୍ ସିଟ୍ କେତେଟା ଥାଏ? ତିନିଟା ଥାଏ, sheet 1, sheet 2, sheet 3, okay. ଆଉ ଆମେ ୱାର୍କବୁକ୍ କାହାକୁ କହୁଛନ୍ତି? ସେଇ ଆମର MS ଏକ୍ସେଲର ଫାଇଲକୁ ଆମେ ୱାର୍କବୁକ୍ ବୋଲି କହିବା। ଆକୁ ତୁମମାନେ ମନେ ରଖିବ। What do you use to create chart in MS Excel? ଯଦି ଆମକୁ MS ଏକ୍ସେଲରେ ଚାର୍ଟ ବନେଇବାର ଅଛି, ତାହେଲେ ଆମେ କାହା ଚାର୍ଟ କେମିତି ବନେଇବା MS ଏକ୍ସେଲରେ ଚାର୍ଟ? 159। MS ଏକ୍ସେଲରେ ଯଦି ଆମକୁ ଚାର୍ଟ ବନେଇବାର ଅଛି, ଦେନ୍ ଆମେ ତାକୁ କେମିତି ବନେଇବା MS ଏକ୍ସେଲରେ ଚାର୍ଟକୁ? କିଏ କହିବ? ମନେ ରଖିବ, ଚାର୍ଟ ୱିଜାର୍ଡ଼କୁ ଯାଇକି ଆମକୁ ଚାର୍ଟ ବନେଇବାର ଅଛି। ଚାର୍ଟ ବନେଇବା ଦ୍ୱାରା କ'ଣ ହୁଏ? ଚାର୍ଟ ବନେଇବା ଦ୍ୱାରା କ'ଣ ହୁଏ ନା, ଆମର କ'ଣ ଡକୁମେଣ୍ଟ ଆଟ୍ରାକ୍ଟିଭ୍ ଲାଗେ, ବୁଝିବା ପାଇଁ ସହଜ ହେଇଯାଏ। ଚାର୍ଟ ମାନେ ଜାଣିଛ ତ, ଏମିତି ଆମର ଯେଉଁ ସବୁ ଥାଏ ଫ୍ଲୋ ଚାର୍ଟ ଭଳିଆ, ଏମିତି ଯେଉଁ ଥାଏ ଘର ହେଇକି, ଏଠି ଲେଖା ହେଇଥିବ କେତେ ପ୍ରଡକ୍ସନ୍ ହେଲା, ଏଠି ଲେଖା ହେଇଥିବ କେଉଁ ମନ୍ଥ, ତ କେଉଁ ମନ୍ଥରେ କେତେ ପ୍ରଡକ୍ସନ୍ ହେଲା। ଏମିତି ତାକୁ ଆମେ ଫ୍ଲୋ ଚାର୍ଟରେ ମେନସନ୍, ଆକୁ ଆମେ ଟେବୁଲ୍ ହିସାବରେ ନ ଲେଖିକି ଆକୁ ଆମେ ଫ୍ଲୋ ଚାର୍ଟରେ ବନେଇଦେଲେ କ'ଣ ହେବ ନା, ଆମକୁ ଦେଖିବା ପାଇଁ, ପଢ଼ିବା ପାଇଁ ଇଣ୍ଟରେଷ୍ଟ ବଢ଼ିଆ ଲାଗିବ। ବୁଝିପାର? ଆମର ଇଣ୍ଟରେଷ୍ଟ ବଢ଼ିଯିବ, ଦେଖିବା ପାଇଁ ସୁନ୍ଦର ଲାଗିବ, ବୁଝିବା ପାଇଁ ସହଜ ବି ହେଇଯିବ। ସେଥିପାଇଁ ଫ୍ଲୋ ଚାର୍ଟକୁ ବେସିକାଲି ୟୁଜ୍ କରାଯାଏ MS ଏକ୍ସେଲରେ। Okay, next. In spreadsheet, which button do you click to add up a series of numbers? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଯାଉଛି 160ର। ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ମାନେ ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଆକୁ ଆଉ ତୁମମାନଙ୍କୁ ଧ୍ୟାନ ଦେବାର ଅଛି। ଦେଖ, ଆକୁ ବେସିକାଲି ୟାର ଆନ୍ସର ହେଇଯିବ the auto sum button. Auto sum button ଆମର ଯେଉଁ ଏମିତି ଥାଏ ସମେସନ୍ ଚିହ୍ନ, ବୁଝିପାରିଲ? ଏଇ ସିରିଜକୁ ଆମେ କ'ଣ in spreadsheet, which button do you click to add up series of number? ନମ୍ବରକୁ ସିରିଜରେ ଲେଖିବା ପାଇଁ, ସିରିଜରେ ରଖିବା ପାଇଁ ତ ଆମେ ସମେସନକୁ ୟୁଜ୍ କରିବା। ତ ଅଟୋ ସମ୍ ବଟନ୍ ଆକୁ ବୋଲି କୁହାଯାଏ MS Excel. ଆକୁ ତୁମମାନେ ମନେ ରଖିବ, ଧ୍ୟାନ ଦେବ। Which function is used to display the current date and time? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଆମକୁ କରେଣ୍ଟ ଡେଟ୍ ଆଉ ଟାଇମ୍କୁ ଇନସର୍ଟ କରିବାର ଅଛି ବା ଡିସପ୍ଲେ କରିବାର ଅଛି MS ଏକ୍ସେଲରେ, ତାହେଲେ ଆମେ କେଉଁ ଫଙ୍କସନ୍କୁ ୟୁଜ୍ କରିବା? ମନେ ରଖିବ, ନାଉ। ଏଇ ନାଉ ଫଙ୍କସନ୍ ଦ୍ୱାରା ଆମର କ'ଣ ଆମେ ଦେଖିପାରିବା, ଆମ ଡିସପ୍ଲେ କରିପାରିବା କରେଣ୍ଟ ଡେଟ୍ ଆଣ୍ଡ ଟାଇମ୍। ବର୍ତ୍ତମାନ ଯଦି ମୁଁ MS ଏକ୍ସେଲକୁ ଯାଇକି ନାଉ ଫଙ୍କସନ୍ ୟୁଜ୍ କରିବି, ଦେନ୍ ମୋତେ MS ଏକ୍ସେଲର ସେଲ୍ରେ ଅଟୋମେଟିକାଲି ଆଡ଼୍ ହେଇଯିବ ଆଜି କେଉଁ ଡେଟ୍, ବର୍ତ୍ତମାନ କେତେ ଟାଇମ୍ ହେଇଛି। ଓକେ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ଧ୍ୟାନ ଦେବ। Which function is used to join two cell in MS Excel? MS Excel ରେ ଯଦି ଆମକୁ ଦୁଇଟା ସେଲ୍କୁ ଜଏଣ୍ଟ କରିବାର ଅଛି, ଦେନ୍ ଆମେ ମର୍ଜ ଆଣ୍ଡ ସେଣ୍ଟରକୁ ୟୁଜ୍ କରିବା। ଏଇ ହେଉଛି, ଦେଖ, ଦୁଇଟା ସେଲ୍, ଦୁଇଟା ସେଲ୍, ଇଏ ହେଲା ଗୋଟେ ସେଲ୍, ଇଏ ହେଲା ଗୋଟେ ସେଲ୍। ବର୍ତ୍ତମାନ ମୁଁ କ'ଣ କରିବି ନାଇଁ, ଦୁଇଟା ସେଲ୍କୁ ମିଶେଇକି ମୁଁ ଗୋଟେ ସେଲ୍ କରିଦେବି। ତ ଆକୁ ଆମେ କ'ଣ କହିବା? ଇଏ ଗୋଟେ ସେଲ୍ ହେଇଗଲା, ତ ଆକୁ ଆମେ କହିବା merge and center. Next, in Excel, columns are labelled as? ଆମର MS ଏକ୍ସେଲରେ କଲମ୍ ଗୁଡ଼ିକକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛନ୍ତି? ଆଲଫାବେଟିକାଲ ଅର୍ଡ଼ରରେ ନା ନମ୍ବର୍ସ ଅର୍ଡ଼ରରେ? କିଏ କହିବ? 163। MS ଏକ୍ସେଲରେ କଲମକୁ ଆମେ କେମିତି ଲେଖୁଛନ୍ତି? କଲମକୁ ଆମେ, କଲମ କାହାକୁ ଇଣ୍ଡିକେଟ୍ କରୁଛି? ଦେଖି ମନେ ରଖିବ, କଲମ ଇଣ୍ଡିକେଟ୍ କରୁଛି ଏ ବି ସି କୁ ଆଉ ରୋ ଇଣ୍ଡିକେଟ୍ କରୁଛି 1 2 3କୁ। ଆକୁ ତୁମମାନେ ମନେ ରଖିବ। ଯଦି ଆମେ କୌଣସି ସେଲ୍ର ଆଡ୍ରେସ୍ ଲେଖୁଛନ୍ତି, ତାହେଲେ ସେଲ୍ର ଆଡ୍ରେସ୍ କେମିତି ଲେଖିବା? ଏମିତି ଲେଖାଯାଏ ସେଲ୍ର ଆଡ୍ରେସ୍। ଓକେ, ପ୍ରଥମେ ଆଲଫାବେଟ୍ ଆସିବ, ଦେନ୍ ନମ୍ବର ଆସିବ। ଆକୁ ତୁମମାନେ ଧ୍ୟାନ ଦେବ। How many sheets are there by default when you create a new file, Excel file? ଯେତେବେଳେ ଆମେ କୌଣସି ଏକ୍ସେଲ୍ ଫାଇଲ୍କୁ ଇନସର୍ଟ କରୁଛନ୍ତି ବା କ୍ରିଏଟ୍ କରୁଛନ୍ତି, ତ ଆମର ଡିଫଲ୍ଟ ସିଟ୍ କେତେଟା ଥାଏ? ଏବେ ଟିକେ ପୂର୍ବରୁ କହୁଥିଲି, ଡିଫଲ୍ଟ ତିନିଟା ସିଟ୍ ଥାଏ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ଲାଟେଷ୍ଟ ଭର୍ସନ୍ ଆସିଲାଣି, ଏଥିରେ ମାତ୍ର ଗୋଟିଏ ସିଟ୍ ହିଁ ରହୁଛି, ଗୋଟିଏ ସିଟ୍ ହିଁ ରହୁଛି। ଆମେ ଚାହିଁଲେ ଏଥିରେ ଆଡ଼୍ କରିପାରିବା। Okay, next, dash.
Dash display each slide of PPT as a thumbnail and is used to rearrange them. ଦେଖ, ଆମର MS PPTର, MS power pointer କେତେଟା ଭ୍ୟୁ ଅଛି? ଗୋଟେ ହେଲା ସ୍ଲାଇଡ୍ ଶୋ ଭ୍ୟୁ, ଗୋଟେ ହେଲା ସ୍ଲାଇଡ୍ ସଟର ଭ୍ୟୁ, ଆଉ ଗୋଟେ ହେଲା ପିଲାମାନେ କ'ଣ କହିବ? କିଏ କହିବ ପିଲାମାନେ? ଆମର କେତେଟା ଭ୍ୟୁ ଅଛି? କେତେଟା ଭ୍ୟୁ ଅଛି? ମନେ ରଖିବ, ଆମର କେତେଟା ଭ୍ୟୁ ଅଛି? ସ୍ଲାଇଡ୍ ସଟର ଭ୍ୟୁ ଅଛି। ଟିକେ ରହିଲ। ଇଏ ଗୋଟେ କୁଆଡ଼େ ପଳେଇ ଆସିଲା। ଦେଖ, ଆମର MS power ପଏଣ୍ଟରେ କେତେଟା ଭ୍ୟୁ ଅଛି? ଗୋଟେ ହେଲା ଆମର ନର୍ମାଲ ଭ୍ୟୁ। ଏଇଠି ଦେଖ, ମୁଁ ଲେଖିଦେଉଛି। ଗୋଟେ ହେଲା ନର୍ମାଲ ଭ୍ୟୁ, ଓକେ। ଗୋଟେ ହେଲା ଆମର ସ୍ଲାଇଡ୍ ସଟର ଭ୍ୟୁ। ଗୋଟେ ହେଲା ଆମର ସ୍ଲାଇଡ୍ ସଟର ଭ୍ୟୁ, ଆଉ ଗୋଟେ କ'ଣ? ଗୋଟେ ହେଲା ଆମର ନର୍ମାଲ ଭ୍ୟୁ, ଆଉ ଗୋଟେ ହେଲା ସ୍ଲାଇଡ୍ ସଟର ଭ୍ୟୁ, ଆଉ ଗୋଟେ ହେଲା ଆଉଟଲାଇନ୍ ଭ୍ୟୁ, ଆଉ ଗୋଟେ ହେଲା ଆମର ରିଡ଼ିଂ ଭ୍ୟୁ, ଆଉ ଗୋଟେ ହେଲା ଆମର note page view। Note page view, ଗୋଟେ ହେଲା ଆମର ରିଡ଼ିଂ ଭ୍ୟୁ ହେଲା। ଗୋଟେ ହେଲା ନର୍ମାଲ ଭ୍ୟୁ, ଗୋଟେ ହେଲା ସ୍ଲାଇଡ୍ ସଟର ଭ୍ୟୁ, ଗୋଟେ ହେଲା ଆଉଟଲାଇନ୍ ଭ୍ୟୁ, ଗୋଟେ ହେଲା ନୋଟ୍ସ ପେଜ୍ ଭ୍ୟୁ, ଆଉ ଗୋଟେ ହେଲା ରିଡ଼ିଂ ଭ୍ୟୁ। ଆମର ଟୋଟାଲି ପାଞ୍ଚଟା କ'ଣ ଅଛି? ପାଞ୍ଚଟା ଭ୍ୟୁ ଅଛି MS power ପଏଣ୍ଟରେ। ଆମକୁ ପଚାରୁଛି କେଉଁ ଭ୍ୟୁ ଦ୍ୱାରା ଆମେ ସବୁତକ ସ୍ଲାଇଡ୍କୁ, ଆମର ପାୱାର ପଏଣ୍ଟରେ ଯେତେ ବି ସ୍ଲାଇଡ୍ ଅଛି, ସବୁତକ ସ୍ଲାଇଡ୍କୁ ଆମେ ଗୋଟିଏ ସ୍କ୍ରିନ୍ରେ ଦେଖିପାରିବା। ସିଏ ହେଉଛି ସ୍ଲାଇଡ୍ ସଟର ଭ୍ୟୁ। ସିଏ ହେଉଛି ଆମର ସ୍ଲାଇଡ୍ ସଟର ଭ୍ୟୁ। ଏଇ ସ୍ଲାଇଡ୍ ସଟର ଭ୍ୟୁରେ ଯଦି ଆମର MS power ପଏଣ୍ଟରେ 8 10ଟା ବି ସ୍ଲାଇଡ୍ ଆମେ ୟୁଜ୍ କରିଛେ, ତ ଗୋଟିଏ ସ୍କ୍ରିନ୍ରେ ସେ ସବୁ ଗୁଡ଼ିକ ଆମର ଶୋ କରିବ। ଓକେ, ତ ଇଏ ହେଉଛି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ଗୋଟେ ହେଇଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ ଆମର ଇଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହେବ ୟାର? ନେକ୍ସଟ କ୍ୱେଶ୍ଚିନ୍ 165 ଗଲା, ଏବେ ଆସିଲା 66। ଦେଖ, 66 କ'ଣ କହୁଛି? Which shortcut key is used to exit from the slide show? ଦେଖ, ଏଇ ସ୍ଲାଇଡ୍ ଶୋକୁ ନେଇକି ଆମର ଏଠି ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ରେ ଆମକୁ ତିନିଟା କ୍ୱେଶ୍ଚିନ୍ ପଚାରି ପାରିବ। ଗୋଟେ ହେଲା, ଯଦି MS power ପଏଣ୍ଟରେ ମୁଁ ସ୍ଲାଇଡ୍ ଶୋକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି କରେଣ୍ଟ ପେଜ୍ରୁ, ତାହେଲେ ମୁଁ କ'ଣ ସର୍ଟକଟ୍ କି ୟୁଜ୍ କରିବି? ଯଦି ମୁଁ MS power ପଏଣ୍ଟରେ ସ୍ଲାଇଡ୍ ଶୋକୁ ପ୍ଲେ କରିବା ପାଇଁ ଚାହୁଁଛି ବା ଆରେଞ୍ଜ ମତଲବ ପ୍ଲେ କରିବା ପାଇଁ ଚାହୁଁଛି, ତାକୁ ମୁଁ କ'ଣ ୟୁଜ୍ କରିବି? ମନେ ରଖିବ, F5। ଯଦି MS power ପଏଣ୍ଟରେ ମୁଁ ସ୍ଲାଇଡ୍ ଶୋ କରେଣ୍ଟ ପେଜ୍ରୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ଦେନ୍ ମୁଁ ୟୁଜ୍ କରିବି ଶିଫ୍ଟ ପ୍ଲସ୍ F5। ଏଇ ଦୁଇଟା ଜିନିଷ ମନେ ରଖିବ, ଇମ୍ପୋର୍ଟାଣ୍ଟ। MS power ପଏଣ୍ଟରେ ସ୍ଲାଇଡ୍ ଶୋକୁ ପ୍ଲେ କରିବା ପାଇଁ ଆମେ F5କୁ ୟୁଜ୍ କରିବା। MS power ପଏଣ୍ଟରେ ସ୍ଲାଇଡ୍ ଶୋକୁ କରେଣ୍ଟ ପେଜ୍ରୁ ଷ୍ଟାର୍ଟ କରିବା ପାଇଁ ଆମେ ଶିଫ୍ଟ ପ୍ଲସ୍ F5କୁ ୟୁଜ୍ କରିବା। ଯଦି ଆମେ MS power ପଏଣ୍ଟରେ ସ୍ଲାଇଡ୍ ଶୋକୁ ଏକ୍ଜିଟ୍ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆମେ କ'ଣ ଇଏ କରିବା? ଏକ୍ଜିଟ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆମେ ଏସ୍କେପ୍ ବଟନ୍କୁ ପ୍ରେସ୍ କଲେ ଆମର ସ୍ଲାଇଡ୍ ଶୋ ବନ୍ଦ ହେଇଯିବ। Okay, which file format can be added in a PowerPoint? Power ପଏଣ୍ଟରେ ଆମେ GIF ଫାଇଲ୍କୁ ୟୁଜ୍ କରିବା, ଇମେଜ୍ ଫାଇଲ୍କୁ ୟୁଜ୍ କରିପାରିବା, କୌଣସି ଭିଡ଼ିଓ ଫାଇଲ୍କୁ ବି ୟୁଜ୍ କରିପାରିବା, ସବୁ ଫାଇଲ୍କୁ ଆମେ ୟୁଜ୍ କରିପାରିବା। All of the above ହେବ right answer. Next, which of the following is not one of a PowerPoint view? ଏମାନଙ୍କ ଭିତରେ କେଉଁଟା ମୋର ଗୋଟେ ପାୱାର ପଏଣ୍ଟ ଭ୍ୟୁ ନୁହେଁ? ସ୍ଲାଇଡ୍ ଶୋ ଭ୍ୟୁ ଅଛି ଆମର କ'ଣ କେଉଁ କେଉଁ ଭ୍ୟୁ ବର୍ତ୍ତମାନ ତୁମମାନଙ୍କୁ କହିଲି? ନର୍ମାଲ ଭ୍ୟୁ ଅଛି, ଆଉଟଲାଇନ୍ ଭ୍ୟୁ ଅଛି, ସ୍ଲାଇଡ୍ ସଟର ଭ୍ୟୁ ଅଛି, ନୋଟ୍ସ ପେଜ୍ ଭ୍ୟୁ ଅଛି ଆଉ ରିଡ଼ିଂ ଭ୍ୟୁ ଅଛି। ଓକେ, ଏଇ ସବୁ ମୁଁ ତୁମମାନଙ୍କୁ ଥିଓରିରେ ପଢ଼େଇଛି ପାୱାର ପଏଣ୍ଟର ଭ୍ୟୁ ବିଷୟରେ, କେଉଁ ଭ୍ୟୁରେ କେମିତି ଆମେ ଦେଖିପାରିବା ପାୱାର ପଏଣ୍ଟର ତାର ସ୍କ୍ରିନ୍ଟା କେମିତି ଆମର ଭ୍ୟୁ ଆସିବ, ସେ ସବୁ ମୁଁ ତୁମମାନଙ୍କୁ ଥିଓରିରେ ପଢ଼େଇ ସାରିଛି। ତ ଏବେ ପିଲାମାନେ ଦେଖ, ଏଇ କ୍ୱେଶ୍ଚିନ୍ ଆନ୍ସର ଦିଅ, କ'ଣ ହେବ? 168, 168ର ଆନ୍ସର କ'ଣ ହେଇଯିବ? 168ର ଆନ୍ସର କ'ଣ ହେଇଯିବ? ଦେଖ, 160 ଆନ୍ସର ହେଇଯିବ ଆମର ପ୍ରେଜେଣ୍ଟେସନ୍ ଭ୍ୟୁ। କ'ଣ ହେଇଯିବ? Presentation view. ଆମର ପ୍ରେଜେଣ୍ଟେସନ୍ ଭ୍ୟୁ କିଛି ନଥାଏ, ଅପସନ୍ ବି ହେଇଯିବ right answer. Next, in PowerPoint presentation କ'ଣ କହୁଛି ଦେଖ। ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ନେଇକି ଏଠି ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି, କେଉଁ ଷ୍ଟେଟମେଣ୍ଟଟା ଠିକ୍? Sound clips: in PowerPoint presentation, sound clips can be inserted but not movie clips. Movie clips can be inserted but not sound clips. Both cannot be inserted. Both can be inserted. 169 ର ଆନ୍ସର କ'ଣ ହେଇଯିବ? ଦେଖ, ସବୁ କିଛି ଆମେ ଇନସର୍ଟ କରିପାରିବା। ଏବେ ଟିକିଏ ପୂର୍ବରୁ ତ ତୁମକୁ କହିଲି କି ଆମେ MS power ପଏଣ୍ଟରେ ସବୁ ଫାଇଲ୍କୁ ୟୁଜ୍ କରିବା। ଆମେ MP3 ଫାଇଲ୍କୁ ୟୁଜ୍ କରିବା, ଅଡ଼ିଓ ଫାଇଲ୍କୁ ଇନସର୍ଟ କରିପାରିବା, ଇମେଜ୍ ଫାଇଲ୍କୁ ଇନସର୍ଟ କରିପାରିବା, ଭିଡ଼ିଓ ଫାଇଲ୍କୁ ବି ଇନସର୍ଟ କରିପାରିବା। ଆମେ MS power ପଏଣ୍ଟରେ ସବୁ ପ୍ରକାରର ଫାଇଲ୍କୁ ଆମେ ଇନସର୍ଟ କରିପାରିବା। ତ ଇଏ ରାଇଟ୍ ଆନ୍ସର ହେଇଯିବ option D. The slide that is The slide that is used to introduce a topic and set the tone for the presentation is called dash. ତ ପିଲାମାନେ, ଆମକୁ ପଚାରୁଛି, ଆମର MS power ପଏଣ୍ଟରେ ଆମେ ଯେତେବେଳେ ଓପନ୍ କରନ୍ତି, ଆମକୁ ପ୍ରଥମେ କେଉଁଟା ଶୋ କରେ? ଟାଇଟେଲ୍ ସ୍ଲାଇଡ୍ ଶୋ କରେ। ଆମେ ଯେତେବେଳେ MS power ପଏଣ୍ଟକୁ ପ୍ରଥମେ ଓପନ୍ କରନ୍ତି, ଆମକୁ ପ୍ରଥମେ ଟାଇଟେଲ୍ ସ୍ଲାଇଡ୍ ଶୋ କରେ। ଆମକୁ ପ୍ରଥମେ ଟାଇଟେଲ୍ ସ୍ଲାଇଡ୍ ଶୋ କରେ, ଯେଉଁଥିରେ ଆମର ସ୍ଲାଇଡ୍ କ'ଣ, ସ୍ଲାଇଡ୍ରେ କ'ଣ ଟାଇଟେଲ୍ ଦେବା, ସେଇଟା ଆମର ଶୋ କରେ। ତ ସ୍ଲାଇଡ୍ ଟାଇଟେଲ୍ ହେବ, ସ୍ଲାଇଡ୍ ଟାଇଟେଲ୍ ସ୍ଲାଇଡ୍ ହେବ ରାଇଟ୍ ଆନ୍ସର୍। ଅପସନ୍ ଡି ହେବ right answer. Next, what is the default page setup orientation of a slide in PowerPoint? What is the default page orientation? ଏବେ ଟିକେ ପୂର୍ବରୁ କହୁଥିଲି, ଆମର ପେଜ୍ ଓରିଏଣ୍ଟେସନ୍ ଦୁଇ ପ୍ରକାରର, ଗୋଟେ ହେଲା ଲ୍ୟାଣ୍ଡସ୍କେପ୍ ଆଉ ଗୋଟେ ହେଲା ପୋର୍ଟ୍ରେଟ୍। ତ ଲ୍ୟାଣ୍ଡସ୍କେପ୍ ଆମେ କାହାକୁ କହୁଛେ? ଯେଉଁଟା ଏମିତି ଆୟତ ଚିତ୍ର ଭଳିଆ। ପୋର୍ଟ୍ରେଟ୍ ଆମେ କାହାକୁ କହୁଛେ? ଏଇଟା ହେଲା ପୋର୍ଟ୍ରେଟ୍। ତ ଆମର MS ୱାର୍ଡ଼ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି ପୋର୍ଟ୍ରେଟ୍, କିନ୍ତୁ MS power pointer page orientation ହେଉଛି ଲ୍ୟାଣ୍ଡସ୍କେପ୍। ଆମର ଏମିତି ଥାଏ, ଚାରିକଣିଆ ହେଇକି ଆୟତ ଚିତ୍ର ଭଳିଆ। PowerPoint presentation are widely used as? PowerPoint ପ୍ରେଜେଣ୍ଟେସନକୁ ଆମେ କ'ଣ ପାଇଁ ୟୁଜ୍ କରୁଛନ୍ତି? ଆକୁ କ'ଣ ପାଇଁ ଆମେ ୟୁଜ୍ କରୁଛନ୍ତି ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ? ସବୁ ପାଇଁ। ଆଉଟଲାଇନ୍ ଫର୍ ଟିଚର, ଟିଚର ମାନେ ପାୱାର ପ୍ରେଜେଣ୍ଟେସନକୁ ୟୁଜ୍ କରୁଛନ୍ତି PPT ବନେଇବା ପାଇଁ, ମତଲବ PPT ବନେଇବା ପାଇଁ ପାୱାର ପଏଣ୍ଟକୁ ୟୁଜ୍ କରୁଛନ୍ତି। ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ପାଇଁ ଷ୍ଟୁଡେଣ୍ଟ ମାନେ ବି ଆକୁ ୟୁଜ୍ କରୁଛନ୍ତି। କୌଣସି କମ୍ପାନୀ, ଅର୍ଗାନାଇଜେସନ୍, ଅଫିସ୍ ଏସବୁରେ ବି ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ୟୁଜ୍ କରୁଛନ୍ତି। ସୋ ଅଲ୍ ଅଫ୍ these ହେବ right answer, option D. What is the best way to create another copy of a slide? ଯଦି ଆମେ ଗୋଟିଏ ସ୍ଲାଇଡ୍ରୁ ଆଉ ଗୋଟେ ସ୍ଲାଇଡ୍କୁ କପି କରିବା ପାଇଁ ଚାହୁଁଛେ, ଗୋଟେ ସ୍ଲାଇଡ୍କୁ କପି କରିବା ପାଇଁ ଚାହୁଁଛେ, ତ ୟା ଭିତରେ କେଉଁ ଅପସନ୍ଟା ହେଉଛି ଆମର ସବୁଠାରୁ ବେଷ୍ଟ ମେଥଡ଼ ଗୋଟେ MS power pointer କ'ଣ, MS power pointer ସ୍ଲାଇଡ୍କୁ କପି କରିବା ପାଇଁ? Click the slide, press Control A and paste a new slide. ଇଏ ଇଜି ନୁହେଁ, ଇଏ ବେଷ୍ଟ we ନୁହେଁ। From insert menu choose duplicate slide, ବିଲକୁଲ ଅପସନ୍ ବି ହେଇପାରେ। ରିଡୋ ଏଭ୍ରିଥିଙ୍ଗ, କ'ଣ ହେବ ୟା ରାଇଟ୍ ଆନ୍ସର୍? ଭଲସେ ଦେଖ, ଅପସନ୍ ବି ହିଁ ହେବ right answer. From the insert menu choose duplicate slide. ଆମେ ଇନସର୍ଟକୁ ଯିବା, ଡୁପ୍ଲିକେଟ୍ ସ୍ଲାଇଡ୍ ଉପରେ କ୍ଲିକ୍ କରିବା, ଦେନ୍ ଆମର ସ୍ଲାଇଡ୍ କପି ହେଇଯିବ। ଓକେ, ଆମେ ଚାହିଁଲେ ଯେଉଁ ସ୍ଲାଇଡ୍କୁ କପି କରିବା ପାଇଁ ଚାହୁଁଛେ, ସେଇ ସ୍ଲାଇଡ୍କୁ ସିଲେକ୍ଟ କରିକି କଣ୍ଟ୍ରୋଲ ପ୍ଲସ୍ ସି ପୁଣି କଣ୍ଟ୍ରୋଲ ପ୍ଲସ୍ ଭି ମାରିଲେ ବି ଆମେ କପି ପେଷ୍ଟ କରିପାରିବା। କିନ୍ତୁ ବେଷ୍ଟ we ଯଦି ଆମେ ଦେଖିବା, ତ ଆମେ ଇନସର୍ଟକୁ ଯାଇକି ଆମକୁ ଗୋଟିଏ ଷ୍ଟେପ୍ରେ କାମ ସରିବ। ଆମେ ଇନସର୍ଟକୁ ଯିବା, ବାସ୍ ଡୁପ୍ଲିକେଟ୍ ସ୍ଲାଇଡ୍ ଉପରେ କ୍ଲିକ୍ କରିବା, ଅଟୋମେଟିକାଲି ଆମ ସ୍ଲାଇଡ୍ କପି ହେଇଯିବ। କିନ୍ତୁ ଆମେ ପ୍ରଥମେ ଯଦି ଏଇ ଯେଉଁ ସେକେଣ୍ଡ ମେଥଡ଼ କହିଲି, ଏଥିରେ ଆମେ ସ୍ଲାଇଡ୍କୁ ସିଲେକ୍ଟ କରିବା, ଦେନ୍ କଣ୍ଟ୍ରୋଲ ପ୍ଲସ୍ ସି କରିକି କପି କରିବା, ପୁଣି କଣ୍ଟ୍ରୋଲ ପ୍ଲସ୍ ଭି ମାରିଲେ ଆମର ପେଷ୍ଟ ହେବ। ତ ଇଏ ଏଥିରେ ବି ହେଇପାରିବ, ଏଥିରେ ହେଇପାରିବ, କିନ୍ତୁ ବେଷ୍ଟ we option B ହେବ right answer. Dash is processed by the computer into information. Data, information ଏଗୁଡ଼ାକ କ'ଣ? ଗୋଟେ ହେଲା ଡାଟା, ଆଉ ଗୋଟେ ହେଲା ଆମର ଇନଫର୍ମେସନ୍। ଡାଟା ଆମେ କାହାକୁ କହିବା? କମ୍ପ୍ୟୁଟରକୁ ଆମେ ଯାହା ଟାସ୍କ ଦେବା, କମ୍ପ୍ୟୁଟରକୁ ଆମେ ଯାହା ଇନଷ୍ଟ୍ରକ୍ସନ୍ସ ଦେବା କରିବା ପାଇଁ, ତାହା ହିଁ ହେଉଛି ଡାଟା। ଡାଟାର ଆଉ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଡେଫିନେସନ୍ କ'ଣ? ଅନପ୍ରୋସେସ୍ଡ ଆଇଟେମ୍। ଯେଉଁ ଆଇଟେମ୍ ଗୁଡ଼ିକ ଆମର ପ୍ରୋସେସ୍ ହେଇନଥିବ CPU ଦ୍ୱାରା, ତାକୁ ଆମେ କହିବା ଡାଟା। ୱାନ୍ସ ଟାଇମ୍ ଯେତେବେଳେ ଆମର ଇନଷ୍ଟ୍ରକ୍ସନ୍, ଯେଉଁ ୱାନ୍ସ ଟାଇମ୍ ଯେତେବେଳେ ଆମର ଇନପୁଟ୍ ଆମର CPU ଦ୍ୱାରା କ'ଣ ହେଇଯିବ, ପ୍ରୋସେସିଂ ହେଇଯିବ, ତାପରେ ଆମକୁ ଯେଉଁଟା ମିଳିବ ତାକୁ ଆମେ କହିବା ଇନଫର୍ମେସନ୍। ଓକେ, ତ ଆମର ପ୍ରୋସେସିଂ ହେବା ପୂର୍ବରୁ ଯେଉଁ ଜିନିଷଟା, ତାକୁ ଆମେ କହିବା ଡାଟା। ପ୍ରୋସେସିଂ ହେଇସାରିଲା ପରେ ଆମକୁ ଯେଉଁ ଜିନିଷଟା ମିଳିବ, ତାକୁ ଆମେ କହିବା ଇନଫର୍ମେସନ୍। ତ data is processed by the computer into information. ତ ଡାଟାକୁ କମ୍ପ୍ୟୁଟର ଦ୍ୱାରା ପ୍ରୋସେସିଂ ହେଇକି ଇନଫର୍ମେସନରେ କନଭର୍ଟ କରାଯାଏ। ଅପସନ୍ ସି ହେଇଯିବ ୟାର right answer. Computer virus is a dash. Computer virus କ'ଣ? କମ୍ପ୍ୟୁଟର ଭାଇରସ୍ ହେଉଛି ସଫ୍ଟୱେୟାର। ସଫ୍ଟୱେୟାର ତିନି ପ୍ରକାରର ମନେ ରଖିବ। ଗୋଟେ ହେଲା ଆମର ଆପ୍ଲିକେସନ୍ ସଫ୍ଟୱେୟାର, ଗୋଟେ ହେଲା ଆମର ସିଷ୍ଟମ୍ ସଫ୍ଟୱେୟାର, ଆଉ ଗୋଟେ ହେଲା ଆମର ୟୁଟିଲିଟି ସଫ୍ଟୱେୟାର। ଆପ୍ଲିକେସନ୍ ସଫ୍ଟୱେୟାର କାହାକୁ କହିବା? ଯେଉଁ ସଫ୍ଟୱେୟାର ଗୁଡ଼ିକୁ ଆମେ ଆମର ଫାଇଦା ପାଇଁ ୟୁଜ୍ କରୁଛନ୍ତି, ଯେମିତି ଆମର MS Excel ହେଇଗଲା, MS power point ହେଇଗଲା, MS pant ହେଇଗଲା। ଓକେ, ଯେତେ ସବୁ ଭିଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ଅଛି, ଯେତେ ସବୁ ଅଡ଼ିଓ ଏଡ଼ିଟିଂ ସଫ୍ଟୱେୟାର ଅଛି, ଯେତେ ସବୁ ଇମେଜ୍ ଏଡ଼ିଟିଂ ସଫ୍ଟୱେୟାର ଅଛି, ସେ ସବୁ ଆମେ କହିବା ଆପ୍ଲିକେସନ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର କ'ଣ? ଯାହାକୁ ଆମେ କମ୍ପ୍ୟୁଟରର ଫାଇଦା ପାଇଁ ୟୁଜ୍ କରୁଛେ, କମ୍ପ୍ୟୁଟରକୁ ଚଲାଇବା ପାଇଁ ୟୁଜ୍ କରୁଛେ। ଆମର କ'ଣ ଅପରେଟିଂ ସିଷ୍ଟମ୍ ହେଇଗଲା, ଅପରେଟିଂ ସିଷ୍ଟମଟା ଆମର ଗୋଟେ ସିଷ୍ଟମ୍ ସଫ୍ଟୱେୟାର ହେଇଯିବ। ଗଲା ଆପ୍ଲିକେସନ୍ ସଫ୍ଟୱେୟାର ଗଲା, ସିଷ୍ଟମ୍ ସଫ୍ଟୱେୟାର ଗଲା। ଏବେ ଆସିଲା ୟୁଟିଲିଟି ସଫ୍ଟୱେୟାର। ୟୁଟିଲିଟି ସଫ୍ଟୱେୟାର ସେଇ ସଫ୍ଟୱେୟାର ଗୁଡ଼ିକୁ କହିବା, ଯେତେ ସବୁ ଆମର ଆଣ୍ଟିଭାଇରସ୍ ଅଛି, ଯେତେ ସବୁ ଆଣ୍ଟିଭାଇରସ୍ ଅଛି, ସେ ସବୁକୁ ଆମେ ୟୁଟିଲିଟି ସଫ୍ଟୱେୟାର କହିବା। ଆଉ ଏଇ କମ୍ପ୍ୟୁଟର ଭାଇରସ୍ ଗୁଡ଼ିକ ହେଉଛନ୍ତି ସବୁ ଗୋଟେ ଗୋଟେ software. Okay, what is backup?
ବ୍ୟାକଅପ୍ କହିଲେ ଆମେ କ'ଣ ବୁଝୁଛନ୍ତି? ଯେତେବେଳେ ଆମେ ଗୋଟେ କମ୍ପ୍ୟୁଟର ରିସେଟ୍ ମାରୁଛନ୍ତି, ପ୍ରଥମେ ବ୍ୟାକଅପ୍ ରଖିକି ଆମେ ରିସେଟ୍ ମାରୁଛନ୍ତି। ତ ଏଇ ବ୍ୟାକଅପ୍ର ମିନିଂ କ'ଣ ବୋଲି ଆମକୁ ପଚାରୁଛି। What is the full form of back, ମତଲବ what is the meaning of a backup? Backup କହିଲେ କ'ଣ ନା copy to save a data from original source to another destination। ଆକୁ ଆମେ କହିବା ବ୍ୟାକଅପ୍। ଯେତେବେଳେ ଆମେ କୌଣସି କଣ୍ଟେଣ୍ଟକୁ, ଯେତେବେଳେ ଆମେ କୌଣସି ଡେଟାକୁ ଆମର ଅରିଜିନାଲ ସୋର୍ସରୁ, ଅରିଜିନାଲ ପ୍ଲେସ୍ରୁ ଆମେ ଆଉ ଗୋଟେ ପ୍ଲେସ୍ରେ ନେଇକି ତାକୁ ସେଭ୍ କରିବା, କପି କରିକି ନେଇକି, ତାକୁ ଆମେ କହିବା backup. Next, what is called the starting of an operating system? ଯେତେବେଳେ ଆମର କମ୍ପ୍ୟୁଟର, ଯେତେବେଳେ ଆମର ଅପରେଟିଂ ଷ୍ଟାର୍ଟ ହୁଏ, ତ ତାକୁ ସେଇ ଷ୍ଟାର୍ଟିଂଟାକୁ ଆମେ କ'ଣ କହିବା? ଆକୁ କୁହାଯାଏ ବୁଟିଂ। ଆମେ ଯେତେବେଳେ କମ୍ପ୍ୟୁଟର ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରୁଛେ ସିପିୟୁରେ, କ'ଣ ଆମ କମ୍ପ୍ୟୁଟର ଡାଇରେକ୍ଟ ଓପନ୍ ହେଇଯାଉଛି? ଆମେ ଯାହା ରଖିଛେ ଆମର କମ୍ପ୍ୟୁଟରରେ ପିକ୍ଚର, ଯେଉଁ ଆମେ ୱାଲପେପର ଯାହା ରଖିଛେ, ସେଇଟା କ'ଣ ପ୍ରଥମେ ପଳେଇ ଯାଉଛି? ପ୍ରଥମେ କମ୍ପ୍ୟୁଟର ଏମିତି ଟିକେ ଘୁରୁଛି, ବ୍ଲାକ୍ ହେଉଛି, ତାପରେ ନାଁ ଆସୁଛି, କମ୍ପ୍ୟୁଟର ନାଁ, ଦେନ୍ ଆମର କମ୍ପ୍ୟୁଟର ଓପନ୍ ହେଉଛି। ତ ସେଇ ଯେଉଁ ସମୟ, ସେଇ ଯେଉଁ ବର୍ତ୍ତମାନ ଯେଉଁ ଷ୍ଟାର୍ଟ କଲା ପରେ ନାଁ ଆସୁଛି, କେଉଁ କମ୍ପ୍ୟୁଟର, କ'ଣ କମ୍ପାନୀ ନାଁ, ଦେନ୍ ବ୍ଲାକ୍ ଆସୁଛି, ଯେମିତି ଘୁରିକି ତାପରେ ଆମର ୱାଲପେପର ଆସୁଛି, ତ ତାକୁ ହିଁ ଆମେ କହିବା ବୁଟିଂ। ଆଉ ବୁଟିଂ ଆମର ଦୁଇ ପ୍ରକାରର ଅଛି। ଗୋଟେ ହେଲା କୋଲ୍ଡ ବୁଟିଂ, ଆଉ ଗୋଟେ ହେଲା ଆମର ୱାର୍ମ ବୁଟିଂ। କୋଲ୍ଡ ବୁଟିଂ କ'ଣ? କୋଲ୍ଡ ବୁଟିଂ ଆମେ ତାକୁ କହିବା ଯେତେବେଳେ ଆମେ କମ୍ପ୍ୟୁଟରଟାକୁ ସଟ୍ଡାଉନ୍ କରିକି ରଖିଥିବା, ପ୍ରଥମେ ଷ୍ଟାର୍ଟ କରିବା, ଷ୍ଟାର୍ଟିଂକୁ କହିବା, ଷ୍ଟାର୍ଟ କରିବାକୁ କହିବା କୋଲ୍ଡ ବୁଟିଂ। ୱାର୍ମ ବୁଟିଂ କାହାକୁ କହିବା? ଯେତେବେଳେ ଆମେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା, ରିଷ୍ଟାର୍ଟକୁ କହିବା ୱାର୍ମ ବୁଟିଂ, ଷ୍ଟାର୍ଟକୁ କହିବା cold booting. Logic. What is the shortcut key for refresh? F5କୁ ଆମେ ରିଫ୍ରେଶ୍ ପାଇଁ ୟୁଜ୍ କରୁଛନ୍ତି। Okay. If the display system time and date is wrong, ଯେତେବେଳେ ଆମେ ଆମର ଡିସପ୍ଲେ, ଆମର କମ୍ପ୍ୟୁଟର ଡିସପ୍ଲେ ଯେତେବେଳେ ଡିସପ୍ଲେ ହେଉଥିବ, ଆମେ ଦେଖିବା ଯେ ଆମର ଏଠି ଡେଟ୍ ଆଣ୍ଡ ଟାଇମ୍ଟା ଭୁଲ ଅଛି। ତ ଆମେ ଡେଟ୍ ଆଣ୍ଡ ଟାଇମ୍କୁ ଆମେ କେଉଁଠିକି ଯାଇକି କରେକ୍ଟ କରିପାରିବା, କେଉଁଠିକି ଯାଇକି ସେଟ୍ କରିପାରିବା? ମନେ ରଖିବ, ଆମର ୟା ରାଇଟ୍ ଆନ୍ସର୍ କ'ଣ ହେବ? Write file, write calendar, none of these ହେବ। କ'ଣ ହେବ? Control panel. କେଉଁଠିକି ଯାଇକି ଆମେ ଡେଟ୍ ଆଣ୍ଡ ଟାଇମ୍କୁ ଚେଞ୍ଜ କରିପାରିବା? କଣ୍ଟ୍ରୋଲ ପ୍ୟାନେଲକୁ ଯାଇକି ଆମେ ଡେଟ୍ ଆଣ୍ଡ ଟାଇମ୍କୁ ଚେଞ୍ଜ କରିପାରିବା। କେଉଁଠିକି ଯାଇକି? କଣ୍ଟ୍ରୋଲ ପ୍ୟାନେଲ। ମନେ ରଖିବ, କଣ୍ଟ୍ରୋଲ ପ୍ୟାନେଲକୁ ଗଲେ ଆମେ ଡେଟ୍ ଆଣ୍ଡ ଟାଇମ୍କୁ ଚେଞ୍ଜ କରିପାରିବା। Windows display various options to student, which is suitable at the end of day? ଆକୁ ଆମେ କ'ଣ କହିବା? 180। 180ର ଆନ୍ସର୍ କ'ଣ? ଆକୁ ଆମେ କ'ଣ କହିବା? ସଟ୍ଡାଉନ୍ ବୋଲି କହିବା। କ'ଣ ଆକୁ କହିବା? ଆକୁ ଆମେ କହିବା ସଟ୍ଡାଉନ୍। ଓକେ, ଏଇଟା ସରି, ଏଇଟା ସଟ୍ଡାଉନ୍ ଲେଖା ହେଇଛି, ମୁଁ ଷ୍ଟୁଡେଣ୍ଟ ପଢ଼ିଦେଲି। ଏ shutdown. Windows display various option to shutdown, which is suitable to at the end of the day? ଆମେ ସଟ୍ଡାଉନ୍ର ସର୍ଟକଟ୍ କି କିଏ କହିପାରିବ? ସଟ୍ଡାଉନ୍ର ସର୍ଟକଟ୍ କି ମନେ ରଖିବ, ୱିଣ୍ଡୋ ବଟନ୍ ସହିତ ପ୍ରଥମେ ଏକ୍ସକୁ ପ୍ରେସ୍ କରିବା, ଦେନ୍ ୟୁକୁ ପ୍ରେସ୍ କରିବା, ପୁଣି ଆଉ ଥରେ ୟୁକୁ ପ୍ରେସ୍ କଲେ ଆମର କ'ଣ ହେବ? କମ୍ପ୍ୟୁଟର ଆମର ସଟ୍ଡାଉନ୍ ହେଇଯିବ। ଓକେ, ଯଦି ଆମେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା, କ'ଣ ସର୍ଟକଟ୍ କି ଦ୍ୱାରା? ସେମିତି ୱିଣ୍ଡୋ ପ୍ଲସ୍ ଏକ୍ସ ବଟନ୍କୁ ପ୍ରେସ୍ କରିବା, ଦେନ୍ ୟୁକୁ ପ୍ରେସ୍ କରିବା, ଦେନ୍ ଆର୍କୁ ପ୍ରେସ୍ କଲେ ଆମର କମ୍ପ୍ୟୁଟର ରିଷ୍ଟାର୍ଟ ହେବ। ଯଦି ଆମକୁ କମ୍ପ୍ୟୁଟରକୁ ସ୍ଲିପ୍ କରିବାର ଅଛି, ତାର ସର୍ଟକଟ୍ କି ଆମକୁ ପଚାରେ, ବିଲକୁଲ ସେଇଆ, ୱିଣ୍ଡୋ ବଟନ୍ ପ୍ରେସ୍ କରିବା, ଦେନ୍ ଏକ୍ସକୁ ପ୍ରେସ୍ କରିବା, ଦେନ୍ ୟୁକୁ ପ୍ରେସ୍ କରିବା, ଦେନ୍ ଏସ୍କୁ ପ୍ରେସ୍ କଲେ ଆମର କମ୍ପ୍ୟୁଟର ସ୍ଲିପ୍ ହେବ। ଯଦି ଆମକୁ ପଚାରେ କମ୍ପ୍ୟୁଟର ସ୍ଲିପ୍ କରିବାର ସର୍ଟକଟ୍ କି କ'ଣ, Windows X then U then S। ଯଦି ଆମକୁ ପଚାରେ କମ୍ପ୍ୟୁଟର ସଟ୍ଡାଉନ୍ କରିବାର ସର୍ଟକଟ୍ କି କ'ଣ, Window plus X then U U ଦୁଇଥର ପ୍ରେସ୍ କରିବା। ଯଦି ଆମକୁ ପଚାରେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବାର ସର୍ଟକଟ୍ କି କ'ଣ, Window plus X then U then R। Okay, ତ ଇଏ ଥିଲା କମ୍ପ୍ୟୁଟରର ଫୁଲ୍ କ୍ୱେଶ୍ଚିନ୍। ଦେନ୍ ଯିବା ନେକ୍ସଟ।